ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ମାନସ। ବର୍ଷ 2019 ରାଜ୍ୟ ପାଇଁ ଆଣିଛି ବିଭୀଷିକା। ହସ ଖୁସି ଭୋଜି ଭାତ ଆସରରେ ନୂଆବର୍ଷକୁ ସ୍ୱାଗତ କରିବାକୁ ଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ହସିଣ ଏବଂ ଗଣ୍ଡକୀପୁର ଗ୍ରାମର କେତେଜଣ ଉପରକୁ ମାଡ଼ି ଆସିଥିଲା ଘୋର ବିପତ୍ତି। ସ୍ଥିତି ଏମିତି ହେଲା ଯେ ସେମାନେ ଭୋଜି କରିବାକୁ ଯାଇଥିବା ଡଙ୍ଗା ଓଲଟି ପଡ଼ିଥିଲା ଏବଂ ସେମାନେ ଚାଲି ଯାଇଥିଲା 10 ଜଣ ନିରୀହଙ୍କ ଜୀବନ। ଏହା ସହ ଉଜୁଡ଼ି ଯାଇଥିଲା କେତେଜଣଙ୍କ ହସ ଖୁସିର ସଂସାର। ଖୁସିର ମୁହୂର୍ତ୍ତ ପଲକରେ ଦେଇଗଲା ଦାରୁଣ ଦୁଃଖ। ହେଲେ ସେହି ଘଟଣା ଘଟିବା ପରେ ଘଟଣାସ୍ଥଳକୁ ଦେବଦୂତ ଭଳି ପହଞ୍ଚିଥିଲେ କେତେଜଣ ଗ୍ରାମବାସୀ। ହୁଏତ ସେମାନେ ସଠିକ୍ ସମୟରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିନଥାନ୍ତେ, ଏହି ବିଭୀଷିକାର ରୂପ ଅଧିକ ଭୟଙ୍କର ହୋଇଥାନ୍ତା। ସେଥିପାଇଁ ସେହି ଦେବଦୂତଙ୍କୁ କୋଟି ପ୍ରଣାମ। ସେମାନଙ୍କ ଅବଦାନ, ସେମାନଙ୍କ ସେବା ଏବଂ ସେମାନଙ୍କ ତତ୍ପରତାକୁ କେତେକ ଶବ୍ଦରେ ସୀମିତ କରିବା ଆଦୌ ସମ୍ଭବ ନୁହେଁ। ଏହାଛଡ଼ା ଡଙ୍ଗାବୁଡ଼ି ପରେ ସେହି ଗ୍ରାମର ଦୃଶ୍ୟ ମଧ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଏକା ସାଙ୍ଗରେ ଜଳିଥିଲା ସମସ୍ତ ଜୁଇ, ଆଉ ଏହାପରେ ସେହି ଦୁହି ଗ୍ରାମରେ ଯେମିତି ଖେଳିଯାଇଛି ଶ୍ମଶାନର ନୀରବତା। ହେଲେ କେମିତି ଥିଲା ସେହି ଲୋମହର୍ଷଣକାରୀ ଘଟଣା ସମୟର ଦୃଶ୍ୟ, କେମିତି ହୋଇଥିଲା ଉଦ୍ଧାର କାର୍ଯ୍ୟ ଏବଂ ତାପରେ ଗ୍ରାମ ଏବଂ ଗ୍ରାମବାସୀଙ୍କ ମାନସିକ ସ୍ଥିତି କେମିତି ରହିଛି, ଏହି ପ୍ରସଙ୍ଗକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଡଙ୍ଗାବୁଡ଼ି ପରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦେବବ୍ରତ ମାଇତି, ବତିଘର ସରପଞ୍ଚ, ବିଭୂତିଭୂଷଣ ସାହାଣୀ, ସ୍ଥାନୀୟ ବାସିନ୍ଦା ସେଠିକାର, ଆମ ସାମ୍ବାଦିକ ହିମାଂଶୁ ଶେଖର ନାୟକ ଏବଂ ଋତୁପର୍ଣ୍ଣା ମହାନ୍ତି, ସମାଜସେବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏହି ସମ୍ବେଦନଶୀଳ ପ୍ରସଙ୍ଗ ଯାହାକି ଆମେ ଆଜି ଆଲୋଚନା କରିବା ଡଙ୍ଗା ବୁଡ଼ି ପରେ। ପ୍ରଥମ ପ୍ରଶ୍ନ ରହିବ ବିଭୂତିଭୂଷଣ ସାହାଣୀ, ଯିଏକି ସ୍ଥାନୀୟ ବାସିନ୍ଦା, ସେଠିକାର ସ୍ଥାନୀୟ ଲୋକ, ଏବଂ ଏହି ଘଟଣା ଘଟିବା ପରେ ଯଦି ଉଦ୍ଧାର କାର୍ଯ୍ୟ ଯାହା ବି ସମ୍ପାଦିତ ହୋଇଛି, ସେ ବ୍ୟକ୍ତିଗତ ଭାବରେ ସେଠାରେ ରହି ସମସ୍ତ ଉଦ୍ଧାର କାର୍ଯ୍ୟକୁ ନିଜେ କରିଛନ୍ତି। ନିଜ କାନ୍ଧରେ ବୋହି 9 ଜଣ 10 ଜଣଙ୍କର ମୃତ ଶରୀରକୁ ସେ ପାଣି ଭିତରୁ ବାହାରକୁ ବାହାର କରିଛନ୍ତି। ଏହି ଘଟଣା, ଏହି ହୃଦୟ ବିଦାରକ ଘଟଣାକୁ ସେ ନିଜ ଆଖିରେ ଦେଖିଛନ୍ତି। ବିଭୂତି ବାବୁ, ଆପଣଙ୍କଠୁ ଶୁଣିବୁ ଆମେ ସେଦିନର ସେ କରୁଣ କାହାଣୀ, କିଭଳି ଥିଲା ସେଦିନର ଘଟଣାଚକ୍ର।
ଆଜ୍ଞା ନମସ୍କାର। ମୁଁ ଖୋଳା ବଜାରକୁ ଆସିଥିଲି। ଶୁଣିଲା ବେଳକୁ ହସିଣା ଗ୍ରାମର ଏମିତି ଟେପାର ବୋଟ୍ରେ ଆସିଥିଲେ ପିକନିକ୍, ଯେ ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ବୁଡ଼ିଗଲା। ମୁଁ ସେଠୁ ବାଇକ୍ ଥିଲା ମୋ ହାତରେ, ମୁଁ ସାଇଁକିନା ଆସିକିରି ପହଞ୍ଚିଲା ବେଳକୁ ବୋଧେ 10-15 ମିନିଟ୍ ଭିତରେ ସାଇଁକିନା ଆସିକି ସେ କାଠ ପୋଲର ଅବସ୍ଥା ଭଲ ନଥିଲା, କାଠ ପୋଲଟା ଡେଇଁକିରି ପୁଣି ସେପଟକୁ ଯିବାକୁ ପଡ଼ିବ। ସେଠୁ ଯାଇକି ଦେଖିଲା ବେଳକୁ ଏମିତିଆ ଘଟଣା। ସେ ପିଲା ଛୁଆ ସମସ୍ତେ ଇଏ ବି ଲାଗିଛନ୍ତି, ତାଙ୍କ ପରିବାର ଲାଗିଛନ୍ତି, ଅନ୍ୟମାନେ ବି ଗାଁ ଲୋକ ବି ଅଳ୍ପ ବହୁତ ପହଞ୍ଚିଛନ୍ତି। ଡଙ୍ଗା ନଉଟି ପଡ଼ିଛି। ନଉଟି ପଡ଼ିଲା ପରେ ସେ ରସି ନେଇ ତାକୁ ଟାଣିବାରେ ବ୍ୟସ୍ତ, ଆଡ଼େ କିଏ ବାଉଁଶ ବଢ଼େଇକି କିଏ ଯେ ରସି ପକେଇ ଯେମିତି ବୁଦ୍ଧି ବଳ ଖର୍ଚ୍ଚ କରି ହୋ ହାଲା ହେଇଗଲା। ସେଇ ଛୋଟ ଝିଅ ଦୁଇଯାକ ବି ବହୁତ ହଲାଚଲା କରିଛନ୍ତି। କରିବା ପରେ ଅନ୍ୟମାନେ ଯାଇକି ସବୁ ପହଞ୍ଚିକିରି କିଛି ଲୋକଙ୍କୁ ଟାଣି ଟୁଣି ଉପରକୁ ଉଠେଇଦେଲେ।
ହୁଁ
ଉଠେଇଦେଲା ପରେ ଆଉ ତ ଗଣି ହେଉନି କିଏ କେତେ ଅଛନ୍ତି, ତାହାର ବହୁତ ଲୋକ ଥିଲେ। ଆମେ ସେଠୁ ଚିନ୍ତା କଲୁ କ'ଣ କିଏ ରହିଲା କିଏ ରହିଲା ବୋଲି। ତାର ଜଣେ ବି ସ୍ତ୍ରୀ ଲୋକ ଡେଲିଭରି ଥିଲା କି କ'ଣ, ସେ ତାର ପାଣି ପିଇଯାଇଛି, ତାକୁ ବହୁତ ବି ଚେଷ୍ଟା କଲୁ, ସିଏ ଆଉ ବଞ୍ଚିବାର ବାଟ ଦେଖାହେଲାନି।
ହୁଁ
ଯଦି ନ ଦେଖାହେଲା, ସେଠୁ ଇଏ ପିଲା ସେଠୁ ନେଇକି ଘରେ ସେକାସେକି କରିକି ତାଙ୍କ ସେବାରେ ସବୁ ଲଗେଇଦେଲେ, ଯିଏ ଯାହା କରୁଛୁ। ତାପରେ ବାବୁ ଆସି ପହଞ୍ଚିଲେ, ସରପଞ୍ଚ, ପରସ୍ପର ବାବୁ ଦାସ ବି ଥିଲେ ସେଠି, ଆଉ ଅନ୍ୟମାନେ ବି ଥିଲେ ସେଠି, ଆମ ଘର ପାଖ ଲୋକ ସବୁ।
ହୁଁ ହୁଁ
ଫୋନ୍ ଫାନ୍ ହେଇଗଲା।
ହୁଁ
ପ୍ରାୟ ଅଧଘଣ୍ଟା ଭିତରେ ସମସ୍ତେ 6:15ରେ ବୁଡ଼ିଲା ବୋଧେ, 7ଟା ଭିତରେ ସମସ୍ତେ ଆସି ଆଉଜି ପଡ଼ିଛୁ ସେଠି।
ଠିକ୍, ହଁ
ମୁଁ ସେଇଠି ଖୋଳା ବଜାରକୁ ବେଗ ଗାଡ଼ି ସଉଦା କରିବାକୁ ଆସିଥିଲି। ସେଠୁ ଦେଖିଲା ବେଳକୁ ଶୁଣିଲା ବେଳକୁ ଏମିତି ଘଟଣା। ସେଠୁ ଆସି ଏଠି ପହଞ୍ଚିକି ଯାଇ କିଛି ଲୋକଙ୍କୁ ବି ଘର ପାଖ ଲୋକ, ଯେତେବେଳେ ଆମ ଘରଟା ହେଉଛି ପପର ଛନ୍ଦାରମିତ ମହାନଦୀ କରରେ କିନା, ଆମେ ପିଲାବେଳଠୁ ମହାନଦୀ ବହୁତ ଥର ଇଏ କରିଛୁ।
ଆଜ୍ଞା,
ବିଜୁ ବାବୁ ବି ଯାଇଥିଲେ ମୋ ବାପା ସାଙ୍ଗରେ, ମନେ ଅଛି 82 ମସିହା ବନ୍ୟାରେ ଗଡ଼ରମିତ ଓଆସ ପୋଖରୀ ଉପରେ ହେଲିକପ୍ଟରରେ ଓହ୍ଲେଇଥିଲେ, ମୋର ବି ମନେ ଅଛି।
ହୁଁ ହୁଁ ହୁଁ
ମୁଁ ବି ବାପାଙ୍କ ସାଙ୍ଗରେ ଥାଇ ଯାଇଥିଲି ଦେଖିବାକୁ, ମୁଖ୍ୟମନ୍ତ୍ରୀ ଆସିବେ, ବିଜୁ ବାବୁ ଆସିବ, ଆକାଶରେ ଚଢ଼େଇ ଉଡ଼ିଗଲା ଯେତେବେଳେ ହେଲିକପ୍ଟର ଉଡ଼ିଯାଏ, ଆମେ ବି ଚିନ୍ତା କରୁ ଶଳା ହେଇ ବିଜୁ ବାବୁ ଆଇଲା, ବିଜୁ ଆଇଲା, ପିଲାବେଳେ ନଙ୍ଗଳା ହେଇ ଦୌଡ଼ୁ ତାଙ୍କ ପଛରେ।
ଆଜ୍ଞା, ହୁଁ ଆଜ୍ଞା ଆଜ୍ଞା ଆଜ୍ଞା,
କିନ୍ତୁ ସେଇ ଜିନିଷ ମନରେ ଥିଲା। ସେଠୁ ଆମ ଘରେ ବି ଛନ୍ଦାରମିତ ସେଠି ସୁଇଚ୍ ଗେଟ୍ ପାଖରେ, ଭୂତମଣ୍ଡି ପାଖ, ସେଠି ନଈରେ ପହଁରିବା ବି ମୋର ଅଭ୍ୟାସ ଅଛି।
ହୁଁ ହୁଁ
ମୁଁ ଏବେ ବି ଯାଇ କଦଳୀପତିଆ ବତିଘର ପଞ୍ଚାୟତରେ ରହୁଛି 10 ବର୍ଷ ହେଲାଣି।
ଆଜ୍ଞା। ନଈକୂଳିଆ ଘର ବୋଲି ଆପଣଙ୍କୁ ହୁଏତ ସେଟା ସୁବିଧା ହେଇଥିବ ଉଦ୍ଧାର କରିବା ପାଇଁ, ସେଟା ସତ କଥା। କିନ୍ତୁ ଯାହା ବି ହେଉ, ଦେବବ୍ରତ ମାଇତି ଯିଏ ଅଛନ୍ତି ବତିଘର ସରପଞ୍ଚ, ସେ ମଧ୍ୟ ସେଠାରେ ପହଞ୍ଚିଥିଲେ। କାରଣ 6:15 ପାଖାପାଖି ଘଟଣା ଘଟିଛି ଏବଂ ଯାହା କହୁଛନ୍ତି ଆମର ବିଭୂତି ସାର୍ ଯାହା କହିଲେ, ପ୍ରାୟ ଅଧଘଣ୍ଟା ଭିତରେ ପ୍ରାୟ ସମସ୍ତ ପାଖାପାଖି ଯେଉଁମାନେ ଗାଁବାସୀ ଥିଲେ ସମସ୍ତେ ସେଠାକୁ ପହଞ୍ଚି ଯାଇଥିଲେ ଏବଂ ନିଜେ ସରପଞ୍ଚ ମଧ୍ୟ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତଦାରଖ କରିଥିଲେ। ଦେବବ୍ରତ ବାବୁ, ଆପଣ କୁହନ୍ତୁ, ଆପଣ ପହଞ୍ଚିବା ପରେ ସ୍ଥିତି ସେଠାରେ କେମିତି ଥିଲା ଏବଂ ଆପଣ ଯେତେବେଳେ ଦେଖିଲେ ଡଙ୍ଗା ବୁଡ଼ି ଯାଇଛି, ଡଙ୍ଗା ତଳେ ଗୁଡ଼ାଏ ଲୋକ ଚାପି ରହିଛନ୍ତି, ସେତେବେଳେ ହୁଏତ ସଠିକ୍ ସଂଖ୍ୟା କାହା ପାଖରେ ନଥିଲା, କେତେ ଜଣ ଏକ୍ଜାକ୍ଟଲି ସେ ଡଙ୍ଗା ତଳେ ଅଛନ୍ତି, କେତେ ଜଣ ପାଣି ଭିତରେ ବୁଡ଼ି ଯାଇଛନ୍ତି, କେତେ ପିଲା, କେତେ ଶିଶୁ, କେତେ ମହିଳା, କେତେ ପୁରୁଷ ଥିଲେ, ତାର ସଠିକ୍ ହିସାବ ନଥିଲା। ତଥାପି ଆପଣଙ୍କ ତତ୍ତ୍ୱାବଧାନରେ ବୋଲି ଆମେ କହିବା, କେମିତି ଆରମ୍ଭ ହୋଇଥିଲା ସେ ଉଦ୍ଧାର କାର୍ଯ୍ୟ, ଆପଣ କ'ଣ ଆପଣଙ୍କ ପଦକ୍ଷେପ ଆପଣ କିଭଳି ଭାବେ ତାକୁ ତୁଲେଇଥିଲେ?
ନମସ୍କାର ଆଜ୍ଞା। ମୁଁ 6:15ରେ ଠିକ୍ ଯେତେବେଳେ ଖବର ପାଇଲି, ଖବର ପାଇବା ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ିଗଲି। ଗ୍ରାମବାସୀ ଯେତେବେଳେ କହିଲା, ସରପଞ୍ଚ ବାବୁ କେଉଁଠି ଅଛ, ଡଙ୍ଗି ବୁଡ଼ି ଯାଇଛି ଏମିତି, ମୁଁ ବି ପ୍ରଥମେ ବିଶ୍ୱାସ କରିପାରୁନି, କାହିଁକିନା ଆମର ସେ ନଈରେ କେବେ ବି ବୁଡ଼େ ନା। ମୋ ହେତୁ ପାଇବା ଦିନଠୁ ମୁଁ ଦେଖିନି ଯେ କେତେ ଏତେ ଲୋକ କେଉଁଠି ମରିବା କି ଡଙ୍ଗି ବୁଡ଼ିକିରି ଆମ ସେପଟ ଅଞ୍ଚଳରେ ମରିବା, ସେଟା ଅସମ୍ଭବ। ହୁଏତ ଏଇଟା ବେଳବେଳା ଅନ୍ଧାର ଟାଇମ୍ରେ ପଲଟି ଯିବା ସକାଶେ ଏଇଆ ବି ହେଲା, ନହେଲେ ଦିନରେ ହେଲେ ଆମର ସେପଟ ଗ୍ରାମବାସୀମାନେ ଆମର 6 ବର୍ଷ ଶିଶୁ ନିହାତି ପହଁରିବା ଜାଣିବାଟା
ନିଶ୍ଚିତ, ଯେହେତୁ ନଈ କୂଳରେ ଅଛନ୍ତି ତାଙ୍କୁ ମାନେ ପହଁରାର ତାଙ୍କ ପାଇଁ କମ୍ପଲସରି ବୋଲି ବି କହିବେ ଆପଣ, ନିଶ୍ଚିତ ଶିଖି ଯାଆନ୍ତି ସେମାନେ।
କାରଣ ଆମର ଜୀବିକା ନିର୍ଭର ହେଉଛି ଆମ ପଞ୍ଚାୟତର ଗୋଟାଏ ଜିନିଷ। ଆମେ ବତିଘର ପଞ୍ଚାୟତ ହେଉଛି ଦ୍ୱୀପପୁଞ୍ଜ ଭଳିଆ, ଆମର ଚାରିପାଖରେ ସମୁଦ୍ର, ଆମେ ଅଛୁ ମଝିରେ। ଆମ ପାଖକୁ ଗାଡ଼ି କମ୍ୟୁନିକେସନ୍ କହିଲେ ଯାହା ଯିବେ ଆପଣ ବୋଟ୍ରେ ହଉ ଯାହା ହଉ ଆମ ଗାଁ ଭିତରୁ ପ୍ରବେଶ କରିପାରିବେ। କିନ୍ତୁ ସେଇ ହିସାବରେ ଆମ ପଞ୍ଚାୟତର ଯେଉଁ 10-11 ହଜାର ଲୋକ ଅଛନ୍ତି, ସେ ସମସ୍ତେ ପ୍ରତ୍ୟେକଟା ଶିଶୁ ଛୁଆ ବେଳଠୁ ପହଁରା ଶିଖନ୍ତି, କାହିଁ ନା ମାଛ କଙ୍କଡ଼ା ଧରି ସେମାନେ ଭରଣ ପୋଷଣ କରନ୍ତି।
ଆଜ୍ଞା।
ସେମାନଙ୍କ ସିଷ୍ଟମେଟିକ୍ ସେଇଆ। ଆଉ ସେପଟରେ ଯାହା ଥିବେ ଲୋକ ବିପଦରେ ପଡ଼ିଲେ ବି ଗ୍ରାମବାସୀ ଆମର ଝାମ୍ପି ପଡ଼ିବେ।
ମାନେ ପରସ୍ପର ଭିତରେ ସହଯୋଗ ଆଉ ମାନେ ସହାନୁଭୂତି ସହାବସ୍ଥାନ ସମସ୍ତଙ୍କ ଭିତରେ ରହିଛି ବୋଲି ସେମାନେ ଯେତେବେଳେ ଖବର ପାଇଲେ ସାଙ୍ଗେ ସାଙ୍ଗେ 6:15ରେ ଆଖପାଖର ଲୋକମାନେ ମଧ୍ୟ ସେଠାକୁ ପହଞ୍ଚିଗଲେ ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଲେ।
ଆଜ୍ଞା
ସେଇଆ ଆଜ୍ଞା।
ଆଜ୍ଞା।
ତାପରେ ଆଜ୍ଞା କୁହନ୍ତୁ।
6:15ରେ ମୁଁ ପହଞ୍ଚିଲି।
ହୁଁ
ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ମୁଁ ଯେତେବେଳେ ଦେଖିଲି କାନ୍ଦ ବୋବଳ ଚାଲିଛି, ମୁଁ ଦୌଡ଼ି ଯାଇ ପହଞ୍ଚିକି ଲୋକଙ୍କୁ ଉଦ୍ଧାର ତାଙ୍କର ଚାଲିଛି।
ହୁଁ
ଅବଶ୍ୟ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରି ସେମାନଙ୍କୁ ଉଦ୍ଧାର କରିଛନ୍ତି।
ହୁଁ ହୁଁ
ଉଦ୍ଧାର କଲା ପରେ ସେମାନଙ୍କୁ 2ଟା ଘରେ ଏଇ ଯେଉଁ ଆମର 2 ଜଣ ଝିଅ, ତାଙ୍କ 2 ପରିବାର ଭିତରେ ଆମେ ସମସ୍ତଙ୍କୁ ନେଇକି ସବୁ ତାଙ୍କ ଘର ଭିତରେ ଆମେ ରଖିଦେଲୁ।
ହୁଁ ହୁଁ ହୁଁ
କିଛି ଲୋକ ତାଙ୍କ ଘର ଭିତରେ ଯେଉଁ ନ ଧରିଲେ, ବାହାରେ ଆମେ ତାଙ୍କୁ କ'ଣ କଲୁ ନା ସାଙ୍ଗେ ସାଙ୍ଗେ ଆମେ ନିଆଁ ଜାଳିକି ଜଲ୍ଦି ଜଳେଇକି ତାଙ୍କୁ ସେଙ୍କାସେଙ୍କିରେ ଚଲେଇଲୁ।
ହୁଁ
ଯାହା ହଉ ସାଙ୍ଗେ ସାଙ୍ଗେ ଆମର ଅଳ୍ପ ସମୟରେ ସବୁ ଆଇନଜୀବୀଠୁ ଆରମ୍ଭ କରି ସମସ୍ତେ ପ୍ରଶାସନ ପୁରା କଡ଼ାନୀତିରେ ଏବଂ ସାମ୍ବାଦିକ ଭାଇମାନେ ବି ସମସ୍ତେ, ମୁଁ ବି ଭାବିପାରୁନି ସବୁ ସାମ୍ବାଦିକ ଭାଇ ସିଏ ସମୁଦ୍ର ପାରି ଭିତରକୁ ଏତେ ରାତିରେ ବି କେମିତି ପହଞ୍ଚିଲେ ସମସ୍ତେ।
ହୁଁ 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 କେମିତି ପହଞ୍ଚିଲେ? ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ପ୍ରତି କ୍ଷଣର ଯେଉଁମାନେ ଖବର ଆମକୁ ପାଖକୁ ପହଞ୍ଚାଉଥିଲେ, ଆମର ଯିଏ ଏମ୍ବିସି ସାମ୍ବାଦିକ, ଆମର ଯିଏ ସ୍ଥାନୀୟ ରିପୋର୍ଟର ଯିଏ ଅଛନ୍ତି ହିମାଂଶୁ ଶେଖର ନାୟକ, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ ଏଭଳି ତାଙ୍କର କର୍ତ୍ତବ୍ୟ ପାଇଁ। ଏବଂ ସେ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ରହି ପ୍ରତି କ୍ଷଣର ଯାହା ବି ଥିଲା ଅପଡେଟ୍, ଯାହା ବି ଥିଲା ଖବର ଆମକୁ ପହଞ୍ଚାଇଥିଲେ। ହିମାଂଶୁ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ଜାଣିବା ବର୍ତ୍ତମାନ ଯେତେବେଳେ ହିମାଂଶୁ ବାବୁ ଆପଣ ଖବର ପାଇବା ପରେ ପ୍ରଥମେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ଥିଲା, ଆପଣ କିଭଳି ଭାବରେ ରିଆକ୍ସନ୍ ଦେଖିଥିଲେ ଏବଂ ସେଠିକି କେମିତି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଆପଣ ସେଠି ଦେଖିଥିଲେ ଯେତେବେଳେ ସ୍ଥିତି, ଆପଣଙ୍କର ପ୍ରତିକ୍ରିୟା କ'ଣ ହେଇଥିଲା?
ଆମର ପ୍ରଥମ କାମ ହେଲା ଆମେ ଯାଇକି ଖବର ସଂଗ୍ରହ କରିବା ଏବଂ ତୁରନ୍ତ ତାକୁ ଅଫିସକୁ ଦେବା, ଯାହାକି ଲୋକମାନେ ଜାଣିବେ। ତ ଯେତେବେଳେ ମୁଁ ଥିଲି ପାଖାପାଖି 50 କିଲୋମିଟର ଦୂରରେ, ଡଙ୍ଗାବୁଡ଼ି ଘଟଣା ଯେଉଁଠି ହେଇଥିଲା ତାଠୁ ଆମର ଜାଗାଟା ହେଉଛି 50 କିଲୋମିଟର ପାଖାପାଖି, ଏବଂ ସେଠି ଦୁଇଟା ନଈ ପାରି ହୋଇ ଯିବାକୁ ପଡ଼େ। ତ ରାତିରେ ଆମେ ଯେତେବେଳେ ଯାଇଥିଲୁ ସେଠି ପହଞ୍ଚିଥିଲୁ ଏବଂ ଆଗ ଖବରଟା କେମିତି ଲୋକମାନେ ସୁରକ୍ଷିତ ଭାବେ ଉଦ୍ଧାର ହେବେ ସେଇଟା ଆଗ ବଡ଼ କଥା ଥିଲା।
ଉଦ୍ଧାର ପାଆନ୍ତୁ, ପ୍ରାୟୋରିଟି ଥିଲା ସେଟା। ଆଜ୍ଞା,
ଆଉ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମଧ୍ୟ ପହଞ୍ଚିଥିଲେ ଜାଗାରେ, ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଉଦ୍ଧାର କାର୍ଯ୍ୟ 45 ଜଣ ସେଫଲି ବାହାରି ଆସିଥିଲେ, 45 ଜଣଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିସାରିଥିଲେ, କିନ୍ତୁ 10 ଜଣଙ୍କ କିଛି ନିଖୋଜ ଥିଲେ, କିଛି ପତା ନଥିଲା।
ନିଖୋଜ ଥିଲେ, ପତା ନଥିଲା କୌଣସି। 8 ଜଣ ଶିଶୁ, 2 ଜଣ ମହିଳା ସେମାନଙ୍କ ଭିତରେ।
8 ଜଣ ଶିଶୁ ଏବଂ 2 ଜଣ ମହିଳା ଥିଲେ।
ଆଜ୍ଞା,
କିଛି ସମୟ ଭିତରେ ଜଣେ ମହିଳାଙ୍କର ମୃତଦେହ ମିଳିଗଲା। ତାପରେ 9 ଜଣଙ୍କର କିଛି ଖୋଜ ଖବର ନଥିଲା।
ଖୋଜ ଖବର ନଥିଲା କିଛି। ଆଜ୍ଞା, ତାପରେ
ତା ପରେ ପରେ ତ ଆଉ 7 ଜଣ ଶିଶୁ, 2 ଜଣଙ୍କର ମୃତଦେହ ଉଦ୍ଧାର ହେଇସାରିଥିଲା କାଲି ସକାଳ ସୁଦ୍ଧା। ଆଜି 2ଟା ପାଖାପାଖି 11ଟା ହେବ, ଆଉ ଜଣେ 6 ବର୍ଷର ଶୁଭଶ୍ରୀ ବୋଲିକି ଝିଅ, ତାର ମୃତଦେହ ମିଳିଲା, ଆଜି ସକାଳେ ମିଳିଲା।
ଆଜି ସକାଳେ ମିଳିଲା ଯୋଉଟା। ଠିକ୍ ଅଛି। ଋତୁପର୍ଣ୍ଣା ମ୍ୟାଡ଼ାମ୍, ଆପଣ ଶୁଣିଲେ ସବୁ ଘଟଣା ସେଦିନର, ଆପଣ ଗତକାଲି ମଧ୍ୟ ଆମ ସହିତ ଆଲୋଚନାରେ ଥିଲେ, କେତେ ସମ୍ବେଦନଶୀଳ ଘଟଣା ଆପଣ ଜାଣିପାରୁଛନ୍ତି କଥାଟାକୁ। ତଥାପି ଯାହା ଆମର କାଲି ବିଭୂତି ବାବୁ ଯାହା କହିଲେ, ଦେବବ୍ରତ ବାବୁ ଯାହା କହିଲେ କି ହିମାଂଶୁ ବାବୁ ଯାହା କହିଲେ, ଏହାକୁ ଆମେ ଗୋଟେ ସାମାଜିକ ସ୍ତରରେ କିଭଳି ଭାବରେ ଉପସ୍ଥାପନ କରାଯାଇପାରିବ? ଆପଣ ସମାଜସେବୀ, ଆପଣ ଜାଣିବା ଦରକାର, ଆପଣ ଜାଣୁଛନ୍ତି ସବୁ ଜିନିଷ, ତଥାପି ସାମାଜିକ ସ୍ତରରେ ଏହାକୁ ନେଇ ସଚେତନତା କେମିତି ସୃଷ୍ଟି କରାଯାଇପାରିବ? କିନ୍ତୁ ଯେଉଁଟା ପୁଣି ଆମ ସରପଞ୍ଚ ସାର୍ କହିଲେ, ଯେଉଁଟାକି ସେଟା ଛୋଟବେଳୁ ଛୁଆମାନଙ୍କୁ ପହଁରା ଶିଖେଇବାଟା ଗୋଟେ କମ୍ପଲସରି ବୋଲି କହନ୍ତି, କିନ୍ତୁ ସେ ପହଁରା ଶିଖିବାଟା ତ ଗୋଟେ ପେଟ ପାଟଣା ପାଇଁ ହେଇପାରେ, କିନ୍ତୁ ଏଭଳି ସ୍ଥିତିରେ ଉଦ୍ଧାର ସେମାନେ କେମିତି ପାଇବେ ଏବଂ ଏଭଳି ଘଟଣାକୁ କିଭଳି ଆଗାମୀ ଦିନରେ ପ୍ରତିହତ କରାଯାଇପାରିବ?
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ଦେବି ଯେଉଁ ସାମ୍ବାଦିକ ବନ୍ଧୁ ସେଠିକା ଯାଇକି ପହଞ୍ଚିଥିଲେ, ଦୁଇଟା ନଦୀ ପାର ହେଇକି 50 କିଲୋମିଟର ଦୂର ଅତିକ୍ରମ କରିକିରି, ଏବଂ ଯେଉଁ ସରପଞ୍ଚ ମହୋଦୟ ଏବଂ ଗ୍ରାମର ଯେଉଁ ମୁଖିଆ ଆସିଛନ୍ତି ଏଠିକି। ଭୀମ ଭୋଇଙ୍କର ପୁଣି ଥରେ ସେଇ କଥା ମୁଁ ଦୋହରେଇବି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିମ୍ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇଭଳି କାମ ଏମାନେ କରିଛନ୍ତି। ଯେଉଁ ଦୁଇଟି ଝିଅ ସେ କାମରେ ମଧ୍ୟ ନିୟୋଜିତ ହେଇଥିଲେ, ଆଉ ଯେତେ ଗ୍ରାମବାସୀ ନିୟୋଜିତ ହେଇଥିଲେ, ସମସ୍ତଙ୍କ ଅନ୍ତରରୁ ଧନ୍ୟବାଦ। ଏବଂ ସେଇଭଳି ଯଦି କମ୍ୟୁନିଟି ରେସ୍ପନ୍ସ କରେ ବିଭିନ୍ନ ଡିଜାଷ୍ଟର ସମୟରେ, ନିଶ୍ଚିତ ଭାବରେ ଗୋଟେ ସମବେଦନା ଅଛି ମଣିଷ ଭିତରେ, ଏବେ ବି ମରିନାହିଁ, ଏଇଟା ପ୍ରତିପାଦିତ ହେଉଛି। କିନ୍ତୁ ମୁଁ କାଲି ବି ଆପଣଙ୍କୁ କହୁଥିଲି ଯେ ସିକ୍ୟୁରିଟି, ସିଟିଜେନ୍ ସିକ୍ୟୁରିଟି ବା ଯେଉଁ ଡଙ୍ଗା ସେଇଟାକୁ ସେଇ ଯେଉଁ ଲୋକମାନଙ୍କୁ ନେଇକି ଯାଇଥିଲା, ତାର ଯେଉଁ ରେଗୁଲେଟରୀ ରେଗୁଲେସନ୍ ବା ତାକୁ ଯେଉଁ ମନିଟରିଂ କରିବାର ଦାୟିତ୍ୱ ସାଧାରଣ ଲୋକଙ୍କର ନୁହେଁ। ସାଧାରଣ ଲୋକ ଠିକ୍ ଅଛି, ସାମାଜିକ କର୍ତ୍ତବ୍ୟ ସେମାନେ ଦାୟିତ୍ୱ ବହନ କରିଛନ୍ତି, କିନ୍ତୁ citizen security is the state responsibility. And ମୁଁ ଏଠି ସରପଞ୍ଚ ମହୋଦୟ ବସିଛନ୍ତି, ମୁଁ ତାଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ପଞ୍ଚାୟତ, ଗୋଟେ ପଞ୍ଚାୟତରେ ଏବେ 3 କୋଟିରୁ 4 କୋଟି ଟଙ୍କା budgeted and non budgeted grant ଯାଉଛି, ଯିବ। ଏବଂ ସେଇଥିରେ ମଧ୍ୟ ସେମାନେ ଯେଉଁ Hukitola is a tourist place, ଏବଂ ସେଠି ଯେଉଁଭଳି ଭାବରେ ଆମେ ଟୁରିଜମ ଡିପାର୍ଟମେଣ୍ଟ ତାକୁ ଦେବା କଥା, ଟେକ୍ ଓଭର କରିବା କଥା, ଏବଂ ସେଠି ଯେଉଁଭଳି ଭାବରେ ସେମାନେ ଯେଉଁ ଧରନ୍ତୁ ଏଇ ଡଙ୍ଗାଟା ହେଉଛି ମାଛ ମାରିବା ଡଙ୍ଗା, ଏଥିରେ 17ରୁ 18 ଜଣ ଲୋକ ବସିପାରିବେ, କିନ୍ତୁ 55 ଜଣ ଲୋକ ଗଲେ ଏବଂ ପୁଣି ଫେରିଲେ, ତାକୁ ମନିଟରିଂ କରିବାକୁ ସେଠି କିଛି ସିଷ୍ଟମ ନାହିଁ।
ଆଜ୍ଞା, ଟେକ୍ ଓଭର କରିବା କଥା, ହଁ, ସିଷ୍ଟମ ନାହିଁ,
ଏବଂ ସେଠି ଆମେ ଡିଜାଷ୍ଟର ହେଇଗଲା ପରେ, ଲୋକମାନଙ୍କର ଜୀବନ ହାନି ହେଇଗଲା ପରେ ଆମେ ଆଡ୍ରେସ୍ କରୁଛୁ। ଆମେ ଯଦି ପ୍ରିଭେଣ୍ଟିଭ ମେଜର୍ସ ନ ନେବା, ଦେଖନ୍ତୁ ବହୁତ ସମୟରେ ଓଡ଼ିଶା ସରକାର ଲାଷ୍ଟ ଟାଇମ୍ ଫାଇଲିନ୍ ସମୟରେ ମଧ୍ୟ ବହୁତ ପ୍ରିଭେଣ୍ଟିଭ ମେଜର୍ସ ନେଇଥିଲେ, ଯେଉଁଥିପାଇଁ କାଜୁଆଲିଟି କମ୍ ରହିଲା।
ପୁରସ୍କୃତ ବି ହେଇଥିଲେ ସେଥିପାଇଁ।
ୟେସ୍, ତେଣୁ ସେଇ ଆମେ ମଣିଷର ଜୀବନଟାକୁ କେତେ ମୂଲ୍ୟ ଦେଉଛେ ସେ ତାର ସେଇଥିରୁ ଜଣାପଡ଼େ। ତେଣୁ it is a state responsibility, ଆମେ କିଭଳି ଭାବରେ ସେଠି ଗୋଟେ ମେକାନିଜମ ତିଆରି କରିବା, ଗୋଟେ ସିଷ୍ଟମ ତିଆରି କରିବା। ସେଠି ଖାଲି ନୁହେଁ, ଯେଉଁ ଯେଉଁ ଜାଗାରେ ଜଳାଶୟ ଅଛି, ଯେଉଁ ଜାଗାରେ ନୌକା ହେଉଛି ଆମର ମୁଖ୍ୟ ବାହନ, ସେଇ ଜାଗାରେ ଯେମିତି ସଡ଼କ ପଥରରେ ସିକ୍ୟୁରିଟି ପାଇଁ ଆମେ ଚିନ୍ତିତ, ସେମିତି ଜଳପଥରର ଯେଉଁମାନେ ଯାତ୍ରା କରୁଛନ୍ତି, ନିର୍ଭରଶୀଳ, ସେମାନଙ୍କର ମଧ୍ୟ ସେଠି ଗୋଟେ ସିକ୍ୟୁରିଟି ସିଷ୍ଟମ ରହିବା କଥା।
ନୌକା ଉପରେ ଯେଉଁମାନେ ନିର୍ଭରଶୀଳ ସେମାନଙ୍କର ବି ସିକ୍ୟୁରିଟିକୁ ରହିବା କଥା,
17 ଫୁଟରୁ ଅଧିକ ଯଦି ପାଣି ରହୁଛି, ସେଠି ଲାଇଫ୍ ଜ୍ୟାକେଟ୍ ମଧ୍ୟ ସେଠି ଆଇଦର ସରକାର ତାଙ୍କୁ ପ୍ରୋଭାଇଡ କରିବ ଡଙ୍ଗାବାଲାଙ୍କୁ, ଆଉ ଡଙ୍ଗାବାଲା ସେଟା ନିଶ୍ଚିତ ରଖିବେ, ସେଟା ଏନସିଓର କରିବ।
ଏନସିଓର କରିବା କଥା।
ଡଙ୍ଗାର ଲାଇସେନ୍ସ ସେତେବେଳେ ଦିଆଯିବା ଦରକାର ଯେତେବେଳେ ସେମାନଙ୍କର ଟ୍ରେନିଂ ହେଇସାରିଛି। ଏବଂ ଟ୍ରେନିଂ ଯଦି ସେ ବି ଫଲ୍ସରେ ଲାଇସେନ୍ସ ନେଇ ବି ଯାଇଛି, ତାକୁ ସେଠି ମାନେ ଯେଉଁ ଧରନ୍ତୁ ଏଭଳି କିଛି ଅଘଟଣ ଘଟିଲା, ତାର ଆକାଉଣ୍ଟେବିଲିଟି ଫିକ୍ସ ହେବା ପାଇଁ ଏବଂ ତାକୁ ଯିଏ ଲାଇସେନ୍ସ ଦେଇଛନ୍ତି ତାର ଆକାଉଣ୍ଟେବିଲିଟି ଫିକ୍ସ ହେବା ପାଇଁ ସେଠି ମଧ୍ୟ ଗୋଟେ ରେଗୁଲେଟରୀ ଇଏ ରହିବା କଥା, ସିଷ୍ଟମ ରହିବା କଥା।
ସେମାନେ ମଧ୍ୟ ଫ୍ରେମକୁ ଆସିବା କଥା।
ସୋ ମୁଁ ଭାବୁଛି ସାମାଜିକ ଦାୟିତ୍ୱ ସାଙ୍ଗରେ ରାଜନୈତିକ ଇଚ୍ଛା ଶକ୍ତି ଏବଂ ଗୋଟେ ପ୍ରଶାସନିକ ଦାୟିତ୍ୱ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ।
ପ୍ରଶାସନିକ ଦାୟିତ୍ୱ
କାହିଁକିନା we are ଆମେ ଖାଲି ଲୋକଙ୍କ ହାତରେ ଛାଡ଼ି ଦେଇପାରିବା ନାହିଁ ସବୁ କଥା। ଯଦି ଲୋକଙ୍କ ହାତରେ ଛାଡ଼ିଦେବା, why tax payers are giving money to the government?
ମାନେ ନାଇଁ, ଲୋକଙ୍କ ହାତରେ ଛାଡ଼ିଲେ ବି ଏହାର ସମାଧାନ ବାହାରିବନି, କାରଣ ଲୋକ ତ ନିଶ୍ଚିତ ଭାବରେ ଚାହିଁବେ ଆମେ ଏନ୍ଜୟ କରିବୁ।
ଗଭର୍ଣ୍ଣମେଣ୍ଟକୁ ଯେଉଁମାନେ
ତାପରେ ଯେଉଁଟା ଆପଣ କହିଲେ ହୁକିଟୋଲା ଗୋଟେ ପର୍ଯ୍ୟଟନ ସ୍ଥଳୀ, ତାପରେ ନୂଆ ବର୍ଷ ସେଲିବ୍ରେସନ୍ କରିବା ପାଇଁ ଯାଇଥିଲେ ଲୋକମାନେ ନିଶ୍ଚିତ ଭାବରେ।
ଏକଦମ।
ବିଭୂତି ବାବୁ, ଆଉ ଗୋଟେ ଜିନିଷ ମୋତେ କୁହନ୍ତୁ, ରାତିରେ ଯେଉଁଟା ମ୍ୟାଡ଼ାମ୍ କହିଲେ 17 ମାନେ ଫୁଟ ପାଣି ରହିଲେ ଲାଇଫ୍ ଜ୍ୟାକେଟ୍ ରହିବା କଥା, ସେ ଜାଗାରେ ଏକ୍ଜାକ୍ଟଲି କେତେ ଫୁଟ ପାଣି ଥିଲା? ତାପରେ ଯେଉଁଟା କହୁଛନ୍ତି ସେଇଟା କୁମ୍ଭୀରମାନଙ୍କର ବି ଚଳପ୍ରଚଳ ରହିଛି, ଯିବା ଆସିବା ସେମାନେ କରନ୍ତି, ତା ବାହାରେ ଅନ୍ଧାର ନିଶ୍ଚିତ ଭାବରେ ଥିବ, 6:30 7ଟା ମାନେ ଆଜି ଶୀତ ଦିନରେ ଥଣ୍ଡା ହେଇଯିବ, ତା ଗାଁ ସାଇଡ଼୍ରେ ତ ବେଶୀ ଜଣାପଡ଼େ। ପ୍ରବଳ ଥଣ୍ଡା ସତ୍ତ୍ୱେ ଆପଣମାନେ କେମିତି ଯାଇକି ନିଜକୁ ପ୍ରସ୍ତୁତ କରିଥିଲେ ମାନସିକ ସ୍ତରରେ ଏବଂ ସେ ଭିତରକୁ ପାଣି ଭିତରକୁ ଓହ୍ଲେଇକିରି ତାଙ୍କୁ ଗୋଟେ ଗୋଟେ ଲୋକଙ୍କୁ ସେଠି ଉଦ୍ଧାର କରିଥିଲେ? ସେଭଳିଆ ସ୍ଥିତି ମାନସିକ ଭାବରେ ଆପଣ ନିଜକୁ କେମିତି ପ୍ରସ୍ତୁତ କରିଥିଲେ ବିଭୂତି ବାବୁ?
ଆଜ୍ଞା, ସେଠି ଯେତେବେଳେ ଲୋକମାନଙ୍କୁ ଯେଉଁମାନେ ପାଇଗଲେ ସୁରକ୍ଷିତ, ତାଙ୍କୁ ସରପଞ୍ଚ ନେଇକରି କନ୍ଥା କମଳ ସବୁ ଲୁଗାପଟା ଦେଲା ପରେ, ସମସ୍ତଙ୍କୁ ଠିକ୍ କଲା ପରେ ସେମାନେ ସେଠୁ ଖୋଜା ଖୋଜା କଲେ ତାଙ୍କ ଭିତରେ। କିଏ କହିଲା ମୋ ପିଲା କାହିଁ, ମୋ ପିଲା କାହିଁ? ସେଠୁ ଆଉ କହିଲା, ସେଠୁ ଆଉ ସ୍ତ୍ରୀ ଲୋକ ବି ଖୋଜା ପଡ଼ିଲା। ସେଠୁ କହିଲେ ଆଉ 5-7 ଜଣ ରହିଯାଇଛନ୍ତି। ଆମେ ବି 10 ଜଣ ଡିଟେଲ ଜାଣିନଥିଲୁ।
ଆଚ୍ଛା, କେତେ ଜଣ ଯାଇଛନ୍ତି ଆପଣ ହିସାବ ପାଇଥିଲେ?
ତାପରେ
ପାଖାପାଖି କେତେ ଜଣ?
ନାଇଁ ଆଜ୍ଞା, ସେତେବେଳେ ପାଇନଥିଲୁ।
ସେତେବେଳେ ବି ପତା ନଥିଲା କେତେ ଜଣ ଯାଇଛନ୍ତି। ଆଜ୍ଞା ଆଜ୍ଞା, କିଏ କହିବା ପାଇଁ ବି କନସର୍ନ ନଥିଲେ।
ତାଙ୍କର ତ ସେନ୍ସ କାହାର ନଥିଲା। ଆମେ ତ ଉଠେଇଲୁ ପାଣିରୁ, ସେତେବେଳେ ଅବସ୍ଥା ନଥିଲା।
ଠିକ୍।
ସେକାସେକି ହେଲା ପରେ ଟିକେ ସେନ୍ସ ଆସିଲା ପରେ ସେଠୁ ତା ଭିତରେ ସେ କହିଲେ।
ହୁଁ
ତ ପଚାରିଲେ ତମେ କେତେ ଜଣ ଆସିଥିଲ? ସେ ଅକ୍ଷୟ ବୋଲି ଜଣେ ଥିଲା ଚୋରଦାର ବାଲା, ତାକୁ ବି ବାରମ୍ବାର ପଚାରିଲି।
ହୁଁ
ମୁଁ ଭାଇ, ତମେ ଚିହ୍ନି ପାରୁଛ ନା? ନାଇଁ, ମୁଁ ଚିହ୍ନି ପାରୁନି, କିନ୍ତୁ କେତେ ଜଣ ଆସିଥିଲେ? ନା, 50-55 ଜଣ ଆସିଥିଲୁ।
ହୁଁ
ସେଠୁ ସିଏ ତାର ବି ମୁଣ୍ଡ ଖରାପ, ସେ କଟକ ମେଡ଼ିକାଲରେ ଅଛି ସେ ଦୃଶ୍ୟ ଦେଖିକିରି।
ହୁଁ ଆଜ୍ଞା।
ତାପରେ ସେଠୁ ଯେତେବେଳେ ସରପଞ୍ଚ ଆଣିକି ଦେଲେ ସବୁ କନ୍ଥା ଇଏ ହେରିକା, ଇଏ କମଳ ଫମଳ ଆଣିକି ଦେଲା ପରେ, ତାଙ୍କୁ ସବୁ ସୁସ୍ଥ କଲା ପରେ ସେ ସେଠୁ ତାଙ୍କର ଖୋଜା ରଖା କଲେ।
ହୁଁ ହୁଁ
ଖୋଜା ରଖା କଲା ପରେ 7 ଜଣ ନିଖୋଜ ବୋଲି କହିଲେ।
ହୁଁ
ହଉ, ଯଦି 7 ଜଣ ହେଇଛି କ'ଣ କରିବା? ସେଠୁ ବନ ବିଭାଗ ବାଲା ସିଏ ବି ଆସିକି ବୋଟ ଫୋଟ ଆଣିକିରି ରାଉତ ଫାଉତ ପହଞ୍ଚିଲେ।
ହୁଁ
ସେଠୁ ତାଙ୍କର ପୁଷ୍ଟିବାବୁ ପହଞ୍ଚିଲା। ସେଠୁ ସେ ଡଙ୍ଗାର ଟର୍ଚ୍ଚ ମାରି ତଳେ ତଳେ ସବୁ ଦେଖିଲେ, ଆମ ଲୋକାଲ ଲୋକ ବି ସମସ୍ତେ ଦେଖିଲେ। ଆଉ କୌଣସି ପ୍ରକାର ଆଉ ଗଛ ଫଛ ନାଗିବା କିଛି ଆଉ ଆଶକାଶ ପାଇଲୁ।
ଆଜ୍ଞା
ହେଇଗଲା କହୁ କହୁ ଆସି 11ଟା। ମୁଁ ସେଠୁ ଓଦାପଟା ହେଇ ଯାହା ଇଏ କରି ଯାଇ ଜଣଙ୍କ ସେ ଘର ସେପଟୁ ଆଉ ଜଣଙ୍କ ଘର ଥିଲା, ସେଠି ସେକି ସାକି ହେଇ ସୋରିଷ ତେଲ ମାରି ହେଇ ସେଠୁ ପୁଣି ଚିନ୍ତା କଲି, ଯାହା ଓଦା ହେଇଥିଲା ଇଏ କରି ଆଉ ଗୋଟେ ପିଅଣ୍ଟ ସେ ବୁଧିଆଠୁ ମାଗିକି ଆଣିକିରି ମୁଁ ପାଗଳା ଗୋଟେ ପିଅଣ୍ଟ ଦେଲି।
ହୁଁ
ସେ ଗୋଟେ ପିଅଣ୍ଟ ଗୋଟେ ଦେଲେ। ସେଠୁ ପିନ୍ଧିକିରି ଗଞ୍ଜିଟା ପିନ୍ଧିକି ସେଠୁ ପୁଣି ସେଠୁ ଫରେଷ୍ଟ ବାଲାଙ୍କ ସହିତ ପୁଷ୍ଟିବାବୁ କହିଲେ, ମୁଁ ତମେ ବୋଟ୍ ଲଗା, କାତମାର କେତେ ହେଉଛି, ନହେଲେ ମୁଁ ଡେଇଁ ପଡ଼ିକି ଯିବି।
ଆଜ୍ଞା
ବାବୁ ହେରିକାଙ୍କୁ କହିଲି, ମୁଁ ତମେ ତୁମର ଆଡ଼େ ପ୍ରଶାସନ ପାଇଁ ପହଞ୍ଚିଲି, କଲେକ୍ଟର ପହଞ୍ଚିଲେ, ଶୁଣିଲୁ SP ପହଞ୍ଚିଲେ, ଆଇସି ହେରିକା ପହଞ୍ଚିଲେ।
ଆଜ୍ଞା
ତାଙ୍କୁ ବ୍ୟବସ୍ଥା କରିକି ସେ ତାଙ୍କ ବାବୁ ହେରିକା କଲେ। ମୋର ଲକ୍ଷ୍ୟ କଲି ମୁଁ ସେ ଆଉ କେତେ ଲୋକ ଅଛନ୍ତି ତାଙ୍କୁ ଉଣ୍ଡାଳିକି ଦେଖିଦେବି।
ଆଜ୍ଞା, ଆପଣ ତଳକୁ ପାଣି ଭିତରକୁ ବୁଡ଼ିକି ଦେଖିଛନ୍ତି ନିଜେ?
ଆଉ ତ ମୃତଦେହ ପାଇଲେ, ମୃତଦେହ ତ ପାଇବେ, ଜୀବନ୍ତା ତ ପାରିଲେନି, ଯେତିକି ରହିଗଲା।
ଆଜ୍ଞା, ହଁ, ଆଜ୍ଞା
ଆମେ ଯେତେବେଳେ ଜାଣିଲି 5-7 ଜଣ କହୁଛନ୍ତି, ଆମେ ଉଣ୍ଡାଳି ପକାଇବା, ତେଣୁ ଯାହା ଭାଗ୍ୟ ବାହାରିବ।
ଆଜ୍ଞା
ଆଉ କୌଣସି ପ୍ରକାର ସେଇ ଫରେଷ୍ଟ ଡିପାର୍ଟମେଣ୍ଟ 2 ଜଣ ପିଲା ମୋ ସାଙ୍ଗେ ଡେଇଁଲେ। ସିଏ ଯେମିତି ଗୋଡ଼ରେ ବାଜିବା କଥା ଶୁଣିକି ସିଏ ସେଠୁ ମାରିଲେ ଯେ ଆଉ ଉପରକୁ ପଳେଇଲେ।
ଆଜ୍ଞା
ସେଠୁ ଇଏ ଆଡ଼ୁ ଯାଇକି ଯେଉଁ ପାୱାର ବୋଟ୍ ବାଲା ଯାଇ ପହଞ୍ଚିଲେ ତାଙ୍କର ସେତେବେଳକୁ ମୁଁ ମୋର ଲକ୍ଷ୍ୟ କଲି ମୁଁ କିଛି ଉଣ୍ଡାଳିକିରି ବାହାର କରିଦିଏ।
ହୁଁ ହୁଁ ହୁଁ
ପରେ ପରେ ଗୋଟା ପରେ ଗୋଟା ଦୁଇଟା ଏମିତି ଉଣ୍ଡାଳି ଯାହା ପାଇଛି, ଦୁଇଟା ଏକାଥରେ ପାଇଲେ, ଦୁଇଟା କାଖରେ କାନ୍ଧେଇକିରି ଆଣିଯାଇଛି।
ଆଜ୍ଞା ଆଜ୍ଞା
ସେଠି ମୋ ନାଁ ଦେଲେ ଭୀମ। ମୁଁ କହିଲି ଭୀମ କ'ଣ?
ଆଜ୍ଞା
ମୋ ନାଁ ତ ହନୁମାନ, ମୋର ଭୀମ କ'ଣ ହେଲା?
ଆଜ୍ଞା
ଯଦିଓ ବି ହେଇଛି ଦେଖିବା। ତାପରେ ସେଠୁ ତାକୁ ଉଠେଇକି ସବୁ ନେଲି, ଗୋଟି ଗୋଟି ଉପରକୁ ଉଠେଇଲି, ଲାଇନ୍ କରି ଶୁଆଇଲି।
ଆଜ୍ଞା ଆଜ୍ଞା
8ରେ 7ଟି ସେଠି ଆଣିକି ଉଠେଇଲି। ତାପରେ ଇଏ ବୁଧିଆ ସ୍ତ୍ରୀ ଦେହ ଖରାପ ହେଲେ ସେଠୁ ସେ ସ୍ତ୍ରୀ ଲୋକ ପୁଣି ନେଇକି ସେଠି ଜାଗା ମୁଣ୍ଡରେ ଥୋଇଲି।
ଆଜ୍ଞା
ତା ଦେହ ଖରାପ, ସେ ବାଇଆ ହେଇଯିବ। ଏ ଲୋକଙ୍କୁ ଦେଖିକି ସେ ସବୁ ଦେଖିକିରି ତାକୁ ଅଲଗା ଜାଗାରେ ଘୋରେଇଲି। ଏଇ ଯେଉଁ ନୀଳ ଶାଢ଼ୀ ଘୋରେଇବା ପ୍ରଥମ ଲୋକ ହେଉଛି ମୁଁ।
ଆଜ୍ଞା, ଯେତିକି ଉଦ୍ଧାର ମାନେ ଯେତିକି ଡେଡ୍ ବଡି ମିଳିଲା ସମସ୍ତଙ୍କୁ ଘୋଡ଼େଇବା ଲୋକ।
ହଁ, ଯେତିକି ଯେଉଁ 8 ଜଣ 7 ଜଣଙ୍କୁ ମୁଁ ପାଇଥିଲି, 8 ଜଣଙ୍କୁ ତାକୁ ସମସ୍ତଙ୍କୁ ସେଠି ନେଇକିରି ଗୋଟାଏ ଜାଗାରେ ଶୁଆଇକି ଯେଉଁଠି ଉଠେଇଥିଲି ସେଇଠି ବି ସାଙ୍ଗେ ସାଙ୍ଗେ ଅଲଗା ଲୋକ ଇଏରେ ରଖିଲି।
ଆଜ୍ଞା ଆଜ୍ଞା
ରଖିଲା ପରେ ସବୁ ଚିନ୍ତା କଲେ ଆଉ ଗୋଟିଏ ରହିଗଲା। ସେତେବେଳୁ ରାତି 12ଟାରୁ 11, 11:30ଠୁ ମୁଁ ପଡ଼ିଛି, 2:30 ଖଣ୍ଡେ ହେଇଗଲାଣି।
ହୁଁ
ଆଉ ଥର ଉଠିଲେ ଆଉ ସମ୍ଭାଳି ହେଉନି।
ଆଜ୍ଞା
ତା ଭିତରେ ମୁଁ ମଦ ବି ହାଲା କରୁଛି। SP collector ସମସ୍ତେ ବି ଜାଣିଛନ୍ତି।
ହୁଁ
ଆଉ ନେତା ବି ସେତେବେଳେ ପହଞ୍ଚିଗଲେ ବୋଧେ 2ଟା ପରେ ଅତନୁ ବାବୁ ପହଞ୍ଚିଗଲେ।
ହୁଁ ହୁଁ
ଅତନୁ ବାବୁ ସେଠୁ ବି ଦେଖିଛନ୍ତି। ସେଠୁ ସେ ଛିଣ୍ଡା ଅବସ୍ଥାରେ ସେଠୁ ମୁଁ ଉଠି ପୂର୍ବ ଥିଲା, ମୋତେ ସେଠୁ ଟାଣିକି ଘୋଷାରି ଅତନୁ ବାବୁ ନିଜେ ବି ସେଠି ନିଆଁ ପାଖରେ ବସେଇଲେ।
ଆଜ୍ଞା, ସେ ନିଜେ ମଧ୍ୟ ଉପସ୍ଥିତ ଥିଲେ ସେଠି।
ହଁ, ନିଆଁ ପାଖରେ ବସେଇଲେ, କହିଲେ ବସ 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 ବସ।
ଆଜ୍ଞା
ମୁଁ ଲାଗେ ବସିବା ଅବସ୍ଥାରେ ମୁଁ ନାହିଁ, ମୁଁ ଟିକେ କେଉଁଠି ବଦଳା ବଦଳି କରିବି କ'ଣ କରିବି। ଆଉ ଜଣେ ରହିଗଲା ମୋ ସାଙ୍ଗରେ, ଆଉ କିଏ ହେଉନାହାନ୍ତି।
ଆଜ୍ଞା
ଆଉ ଯେଉଁ ବନ ବିଭାଗ ପିଲା 2 ଜଣ ଦେଇଥିଲେ ସିଏ ବି ଉଠି ପଳେଇଲେ। ତାଙ୍କର ବି ଜଣେ ସିଏ 3-4 ଟଙ୍କା ଲୋକ ଚଉମଣ୍ଡ ଆସିଛନ୍ତି, କିନ୍ତୁ ତାଙ୍କ ନିଜ ଲୋକ ବି କେହି କରୁନାହାନ୍ତି।
ଆଜ୍ଞା, ନାଇଁ, ପ୍ରବଳ ଥଣ୍ଡାରେ ସେ ତାଙ୍କ କୂଳ ପାଉନଥିବ, ତାଙ୍କ ସାହସ ଜୁଟେଇ ପାରୁନଥିବେ ସେମାନେ।
ନିଜ ଲୋକ ତ କେହି ଯାଇନଥିବେ ବୋଧେ। ସିଏ ଯେଉଁ ଥଣ୍ଡା, ଆପଣ ମୋର ଟିକେ ଅଭ୍ୟାସ ଅଛି ନଈ ନାଳରେ କାରବାର ହେଲେ ମୁଁ ମାଡ଼ି ବସିଲି, କିନ୍ତୁ ଅନ୍ୟମାନେ ଆଉ ସାହସ କରି କେହି ଗଲେନି।
ଆଜ୍ଞା
ତଥାପି ମୁଁ ଯାହା ହଉ ସେ ପିଲା ଉଠିଗଲା ପରେ ବି ଜଣେ ତାଙ୍କ ପିଲା ବି ଜଣେ ମୋ ସାଙ୍ଗରେ ସହଯୋଗ କଲା। ସେଠୁ ସେମିତି ଉଠେଇ ଆଠେଇକି ସବୁ ଆଣିଲି। 7ଟି 8ଟି ଘିନି ଆସିଲା ପରେ ଆଉ ଗୋଟିଏ ସେଠୁ କହିଲେ ନାଇଁ ରହିଗଲା। ଆଉ କ'ଣ କରିବା? ବହୁତ ବି ଲାଷ୍ଟ ଯାଏଁ ସେଠୁ ପ୍ରାୟ 10 ଚେନ୍ ଖଣ୍ଡେ ତଳକୁ ବି ଖୋଜିଲି। ନଈ ମୁହଁ ଅଛି ସେଠି, ବଡ଼ ବଡ଼ କୁମ୍ଭୀର, 10-12 ଫୁଟିଆ କୁମ୍ଭୀର ଅଛି ସେଠି ବି ମୁଁ ନିଜ ଆଖିରେ ଦେଖିଛି।
ହୁଁ ହୁଁ
କିନ୍ତୁ ଭୟରେ ଆଉ ସାଡ଼କୁ ଆଉ ଯିବା କଥା, କାରଣ ବନ ବିଭାଗ ମୋ ପଛରେ ଡଙ୍ଗା ବି ରଖିଥିଲେ।
ହୁଁ
ତାପରେ ଏଇ ଯେଉଁ ପୋଷ୍ଟାଲ ବାଲା ଗଲେ ଯେଉଁ ହିସାବରେ ଆମେ ସାହସ ହେଇଗଲା କ'ଣ ସିଏ ଆଇଲେ ତାଙ୍କର ଅଭ୍ୟାସ ଅଛି, ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ସିଏ ଖୋଜିଦେବେ, ଆଉ ଡ୍ରେସ୍ ଅଛି ଆଉ। କିନ୍ତୁ ଦେଖିଲୁ ସିଏ ତ ପଶିଥିଲେ କିନା ଉଠି ପଡ଼ି ଓଦା ହେଇକିରି ଆଉ ପାରିଲେନି, ଗଲେ ପଳି।
ଆଜ୍ଞା,
ଯେଉଁ ପାଇଲା ଜିନିଷକୁ ଶେଷରେ ଯେଉଁ ଦୁଇଟି ପାଇଲେ ତାଙ୍କ ପରେ ସେ ପହଞ୍ଚିଲା ପରେ ସେମାନେ କହୁଛନ୍ତି ଆମ ଆଡ଼କୁ ଦିଅ, ଆମ ଆଡ଼କୁ ଦିଅ।
ହଁ, ଆଜ୍ଞା,
ଆରେ ମୁଁ ତ ଜୀବ ମାରିଲି, ତମକୁ ହାତକୁ କ'ଣ ଦେବି? ଏ ଜିଆନ୍ତା।
ଆଠ ଜଣଙ୍କୁ ଆପଣ ନିଜ ଜୀବନକୁ ଯେଉଁଟା କହିଲେ ପାଣି ଛଡ଼େଇକି ମ୍ୟାଡ଼ାମ୍ ବି ଯାହା କହିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସେଇଟା ଆପଣ ସେଇ କାର୍ଯ୍ୟ ସେଇ ଧାଡ଼ିକୁ ସତ ବୋଲି ଉକ୍ତି ପ୍ରମାଣ କରିଛନ୍ତି ଆପଣ ବିଭୂତି ବାବୁ, ଯାହା ଆମେ କହିବୁ। ସେଥିପାଇଁ ଆପଣଙ୍କୁ କୋଟି ପ୍ରଣାମ ବୋଲି ଯାହା ଆମେ କହୁଛୁ ସେଇଟା ସତ କଥା। କାରଣ ଏଭଳି ସ୍ଥିତିରେ ଯାହା ପ୍ରବଳ ଥଣ୍ଡା ଅନ୍ଧାର ରାତିରେ ପୁଣି କୁମ୍ଭୀର ଅଛନ୍ତି ବୋଲି ଆପଣ ଜାଣିଛନ୍ତି, ଏଭଳି ସ୍ଥିତିରେ ଆପଣ ନଈ ଭିତରକୁ ଡେଇଁକି ନିଜେ ବାହାର କରିବାଟା ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିବୁ, ମାନେ ଆପଣଙ୍କୁ ସାଲ୍ୟୁଟ୍ କରିବା କଥା ବୋଲି ଆମେ କହିବୁ। ତଥାପି ପରବର୍ତ୍ତୀ ସମୟରେ କ'ଣ ଥିଲା ସେ ମାନେ ଗାଁର ସ୍ଥିତି ଏବଂ କାହିଁକି ଏଭଳି ଗୋଟେ ଘଟଣା ଘଟିଗଲା, ଡଙ୍ଗାର ଅବସ୍ଥା କ'ଣ ଥିଲା ଏବଂ ତାକୁ କେମିତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିଛି ଏବଂ ପ୍ରତିଶ୍ରୁତି କ'ଣ ମିଳିଛି ସରକାରଙ୍କ ପକ୍ଷରୁ, ମାନେ ଅନୁଦାନ ଦେବା ସହାୟତା ରାଶି କ'ଣ ଅନୁଦାନ ଦିଆଯାଇଛି ତାଙ୍କୁ, ସେ ସମ୍ପର୍କରେ ଆଲୋଚନା କରିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଡଙ୍ଗାବୁଡ଼ି ପରେ ଆମେ ଆଲୋଚନା କରୁଛୁ ଭ୍ୟୁଜ୍ ଟୁ ନାଇଟ୍ରେ, ଯାହା ବି ଆମ ସହିତ ଯେଉଁମାନେ ଅଛନ୍ତି ଅତିଥି, ସେମାନେ ସେଦିନର ଘଟଣାବଳୀ କ'ଣ ଥିଲା ସେ ସମ୍ପର୍କରେ ଆମକୁ କହୁଛନ୍ତି ଏବଂ ଏହାର ପ୍ରତିକାର କ'ଣ ହୋଇପାରିବା କଥା, ଗ୍ରାମର ଅବସ୍ଥା ସ୍ଥିତି ବର୍ତ୍ତମାନ କ'ଣ ଅଛି। ଆମେ ବ୍ରେକ୍ରେ ଯିବା ପୂର୍ବରୁ କଥା ହେଉଥିଲେ ଯାହା ଦେବବ୍ରତ ବାବୁଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ଆପଣ ଦେବବ୍ରତ ବାବୁ ନିଜେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଆପଣ ସବୁ ଘଟଣା ନିଜ ଆଖିରେ ଦେଖିଛନ୍ତି। ଉଦ୍ଧାର କରିବା ପରେ ସେଠାରେ ହସିଣା ଏବଂ ଗଣ୍ଡକୀପୁର ଗାଁବାସୀ କେତେବେଳେ ପହଞ୍ଚିଥିଲେ, ସେମାନଙ୍କର ପରିବାର ଲୋକ କେମିତି ପହଞ୍ଚିଥିଲେ, ସେମାନଙ୍କୁ ଆପଣ ସାନ୍ତ୍ୱନା କିଭଳି ଭାବରେ ଦେଇଥିଲେ? କାରଣ ସେ ହୃଦୟ ବିଦାରକ କାନ୍ଦ, ସେ ବୋବାଳି ନିଶ୍ଚିତ ଭାବରେ ଆପଣ ଶୁଣିଥିବେ ନିଜ କାନରେ, ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଆପଣଙ୍କ କାନରେ ବାଜୁଥିବ ସେ ଶବ୍ଦ ଗୁଡ଼ିକ। ଆପଣଙ୍କର ମାନସିକ ସ୍ଥିତି କିମ୍ବା ବ୍ୟକ୍ତିଗତ ସ୍ତରରେ କେମିତି ଥିଲା ବୋଲି ଆମେ କହିବା ଦେବବ୍ରତ ବାବୁ?
ନା ଆଜ୍ଞା, ବହୁତ ଦୁଃଖଦାୟକର ଘଟଣା। କାରଣ ସେ ଗଣ୍ଡିକପୁରରେ ମୋର ବି ବାବୁଲି ବାବୁ ବୋଲି ଜଣେ ସାଙ୍ଗଟିଏ ଥିଲା, ତାଙ୍କର ଭଉଣୀଟିଏ ବି ବଞ୍ଚିଥିଲା ଏବଂ ଭଣଜାଟିଏ ତାର 7 ବର୍ଷର, ସେ ଏକ୍ସପାୟାର କରିଯାଇଥିଲେ ପାଣି ବୁଡ଼ି। ଯାହା ହଉ, ସେ କାନ୍ଦି ବୋବେଇ ହେଇକିରି କହିଲା ମୋ ଭଉଣୀଟା କାନ୍ଦୁଛି, ମୁଁ ସେଠିକି ଯିବିନି ଭାଇ, ମୋତେ ଟିକେ ଅଲଗା ଡଙ୍ଗିରେ ଟିକେ ପାର କରିଦେବା ବ୍ୟବସ୍ଥା କରିଦେବ। ମୁଁ କହିଲି କିଛି ନାହିଁ, ଯଦି ଛାଡ଼ିବୁ ଆମେ ସବୁ ଗୋଟାଏ ଡଙ୍ଗିରେ ହିଁ ଛାଡ଼ିବୁ।
ହୁଁ
ଯାହା ହଉ, ଯେତେ ଲୋକ ତାଙ୍କ ଗାଁ ବାଲା ଆସିଥିଲା, ତାଙ୍କ ସବୁ ଦୁଃଖ କେମିତି ଘୁଞ୍ଚିବ ତା ନେଇ ସାନ୍ତ୍ୱନା ଦେଇକିରି ଆମେ ତାକୁ ଭଲରେ ଛାଡ଼ିଛୁ।
ହୁଁ
କିନ୍ତୁ ଯେଉଁମାନେ ଦୁଃଖଦାୟକ ଘଟଣା, ଏତେ କଷ୍ଟ, ଯେଉଁ କାନ୍ଦ ବୋବ ହେଉଥିଲା, କିନ୍ତୁ ମୁଁ ବି ତା ଭିତରେ ଆମର ପ୍ରିୟ ବିଧାୟକ ବାବୁଙ୍କୁ ସମ୍ବର୍ଦ୍ଧନା ଦେଉଛି। କାରଣ ସେ ସମୟରେ ରାତି 2ଟା ବେଳେ କୌଣସି ଏମିତି ବିଧାୟକ ନଈ ସମୁଦ୍ର ଭିତରକୁ ଆସିବେନି।
ହୁଁ ହୁଁ
ରାତି 2ଟା ବେଳେ ବି ବାଲେଶ୍ୱର ମିଟିଂ ସାରିକି ଆସିକି ସିଧା ଯେତେବେଳେ ଖବର ପାଇଲେ, ସ୍ୱରରେ ଖବର ପାଇକି ଦୌଡ଼ିକି ଆସିଲେ ବତିଘର ଅଞ୍ଚଳବାସୀ ପାଖକୁ।
ହୁଁ
କାହିଁକିନା ବତିଘର ଅଞ୍ଚଳବାସୀର ତାଙ୍କୁ ଗୋଟେ ଭଲ ପାଇବା ଅଛି ଏବଂ ସେ ବି ସେ ସମୟରେ ବିଧାୟକ ମହୋଦୟ ଯେ ଆସିଲେ, ଆମେ ସମସ୍ତେ ପୁରା କୃତଜ୍ଞତା ସହ ତାଙ୍କ ଆନ୍ତରିକ ସହ ଅଭିନନ୍ଦନ କରି ତାକୁ ଗ୍ରହଣ କରି ଲୋକମାନେ ବି ସନ୍ତୁଷ୍ଟ ହେଲେ।
ହୁଁ
ଜଗତସିଂହପୁର ଯେତେ ଲୋକ ଆସିଥିଲେ ବି ସେମାନେ ବି କହିଲେ ଯେ ମାନିବାକୁ ପଡ଼ିବ ଅତନୁ ସବ୍ୟସାଚୀ ନାୟକଙ୍କୁ ଯେ ସେ କି ରାତି 2ଟା ବେଳେ ବି ଇଏ ଶୀତ କାକର କୁହୁଡ଼ିରେ ଶୀତ ବସ୍ତ୍ର ନାହିଁ କିଛି ନାହିଁ, ସେ ଆସି ପହଞ୍ଚିଛନ୍ତି ଏ ବଙ୍ଗ ଭାଇମାନଙ୍କ ପାଖରେ।
ହୁଁ ହୁଁ ଆଜ୍ଞା,
ଯାହା ହଉ, ମୁଁ ବି ତାଙ୍କୁ ମୋ ପ୍ରିୟ ନେତାକୁ ମୁଁ ସମ୍ବର୍ଦ୍ଧନା ଜଣାଉଛି। ଏବଂ କଲେକ୍ଟର ମହୋଦୟ ସେଇ ରାତି 1 ବେଳେ ସିଏ ବି କଲେକ୍ଟର ମହୋଦୟ ବି ତାଙ୍କ ଅଫିସ ଛାଡ଼ି ସିଏ ଆସି ପହଞ୍ଚିଥିଲେ।
ନିଶ୍ଚିତ ଭାବରେ। ହୁଁ
ଏସ୍ପି ମହୋଦୟ ବି ନିଜେ ଆସି ପହଞ୍ଚିଛନ୍ତି କି ଆମର ଆଇଆଇସି ସାର୍ ପ୍ରିୟବ୍ରତ ଦାସ, ସେମାନେ ଟୋଟାଲ ସମସ୍ତେ ଟିମ୍ ଆସିକିରି ପହଞ୍ଚିକି ସମସ୍ତେ କୋଅପରେଟିଭ ଭାବେ। ଏବଂ ସବୁଠୁ ମୁଁ ସମ୍ମାନ ଦେଉଛି ନ୍ୟୁଜ୍ ବାଲାଙ୍କୁ, କାହିଁକିନା ସେମାନେ ନ୍ୟୁଜ୍ ଯେତେ ବଜେଇଲେ ଯିଏ ବି ଘରେ ଶୋଇଥିବେ ସିଏ ବି ନିହାତି ଉଠି ପଳେଇ ଆସିବେ, କାହିଁକିନା ତାଙ୍କ ନିଦ ଛାଡ଼ିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ଖବର ସେ ମାନେ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁମାନେ ସେଠାରେ ଉପସ୍ଥିତ ରହି ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ସବୁବେଳେ ପ୍ରସାରିତ କରିଛନ୍ତି, ମାନେ ଖବର କରିଛନ୍ତି ସମସ୍ତଙ୍କୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ହିମାଂଶୁ ଆମ ସହିତ ଅଛନ୍ତି, ଯିଏକି ଗତକାଲି ରାତିରୁ ସେ ଘଟଣାସ୍ଥଳରେ ରହିଛନ୍ତି ଆଜି ପର୍ଯ୍ୟନ୍ତ ବୋଲି କହିପାରିବା ଆମେ। ତଥାପି ହିମାଂଶୁ ବାବୁ, ଯାହା ସେଠାରେ ଘଟିଲା ନିଶ୍ଚିତ ଭାବରେ ହୃଦୟ ବିଦାରକ, ଦୁଃଖଦାୟକ। ତଥାପି ଯାହା ଋତୁପର୍ଣ୍ଣା ମ୍ୟାଡ଼ାମ୍ କହୁଥିଲେ, ଯେଉଁ ଡଙ୍ଗା ରହିଛି ତାକୁ ମନିଟର କରିବା କଥା, କେତେ ଜଣ ଡଙ୍ଗାରେ ଚଢ଼ିକି ଯାଉଛନ୍ତି କିମ୍ବା ତାଙ୍କର ଲାଇଫ୍ ଜ୍ୟାକେଟ୍ ଅଛି କି ନାହିଁ, ଲାଇଫ୍ ସିକ୍ୟୁରିଟି ଗାର୍ଡ଼ ଅଛି କି ନାହିଁ, ଲାଇଫ୍ ସେଫ୍ଟି ପାଇଁ କ'ଣ ମେଜର ନେଉଛନ୍ତି, ଏସବୁ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ତଦାରଖ କରିବା କଥା। ଏବଂ ଯେତେବେଳେ ସେଠାରେ ପ୍ରଶାସନିକ ଅଧିକାରୀ ପହଞ୍ଚିଲେ, ଜିଲ୍ଲା ସ୍ତରର ଅଧିକାରୀ ପହଞ୍ଚିଲେ, ବ୍ଲକ ସ୍ତରର ଅଧିକାରୀମାନେ ପହଞ୍ଚିଲେ, ସ୍ଥାନୀୟ ବିଧାୟକ ମଧ୍ୟ ସେଠାରେ ଥିଲେ, ଏ ସମ୍ପର୍କରେ କିଛି ଆଲୋଚନା ହେଲା କି? କାରଣ ଏଇଟା ଆମେ ଯେତେବେଳେ ସବୁ ସାଧାରଣ ଏମିତି ହୁଏ କି ଘଟଣା ଘଟିବା ପରେ ଆମେ ତାକୁ ନେଇକି ଆଲୋଚନା କରୁ। ଗୋଟେ ଘଟଣା ଘଟିଗଲାଣି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ତଥାପି ଆଗାମୀ ସମୟରେ ଏଭଳି କିଛି ନ ହେଉ, ସେଭଳି କିଛି ପଦକ୍ଷେପ କିମ୍ବା ସେଭଳି କିଛି ପ୍ରତିଶ୍ରୁତି କିମ୍ବା ଆଲୋଚନା ଆପଣ ସେଠାରେ କିଛି କରିଛନ୍ତି ନା ବାକି ପ୍ରଶାସନିକ ଅଧିକାରୀମାନେ କରିଛନ୍ତି କି ହିମାଂଶୁ ବାବୁ?
ବିଶେଷ କରି ଆମର ଯେଉଁ ଜଳ ପରିବହନ ବ୍ୟବସ୍ଥା ଅଛି ଓଡ଼ିଶା ସରକାରଙ୍କର, ସେ ନେଇ ଯେତେ ବୋଟ୍ ଅଛି ତାକୁ ସେଠି ରେଜିଷ୍ଟ୍ରେସନ କରାଯାଏ। କିନ୍ତୁ ବଡ଼ ଦୁଃଖର କଥା, ସେଠି ଯେତେ ବୋଟ୍ ଚାଲିଛି ଅର୍ଦ୍ଧାଧିକ ବୋଟ୍ର ରେଜିଷ୍ଟ୍ରେସନ ସେଠି ହେଇନାହିଁ।
ଫିଟନେସ୍ ବି ବୋଧେ।
ଫିଟନେସ୍ କଥା ଦୂରର କଥା, ରେଜିଷ୍ଟ୍ରେସନ ବି ହେଇନାହିଁ।
ଆଜ୍ଞା ଆଜ୍ଞା
ଯେଉଁମାନେ ସେଠି ବୋଟ୍ ଚଲାଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ କାର୍ଡ଼ ମିଳିନାହିଁ। ସେମାନେ ସମସ୍ତଙ୍କ ପାଖରେ କାର୍ଡ଼ ନାହିଁ। ତୃତୀୟ କଥା ହେଉଛି ସେ ଯେଉଁ ଆହୁରି ଉଦ୍ଧାର ସେଠି ହେଇପାରିଥାନ୍ତା ଯଦି ଖରନାସୀ ପାଖରେ ଯେଉଁ ବୋଟ୍ଟା ଚାଲୁଛି, ଯେଉଁ ଡଙ୍ଗା ଘାଟ ପାରି ହେଉଛି, ସେଠି ଗୋଟେ ବ୍ରିଜ୍ ହେଇଥାନ୍ତା, ଭିତରେ କମ୍ୟୁନିକେସନ୍ ସୁବିଧା ଥାନ୍ତା, ତ କିଛି ପରିମାଣରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିଥାନ୍ତା। କିନ୍ତୁ ବିଶେଷ ଅସୁବିଧା ସେଠି ଅଛି। ଆଉ ଗୋଟେ କଥା କହୁଛି, ତ ବୋଟ୍ଟା ଯେଉଁଠୁ ବି ବାହାରି ପାରିବ, ଏଇଟା ରୋଡ ମାନେ ସିଷ୍ଟମ ହେଉଛି ରୋଡ ତ ନୁହଁ ଯେଉଁଠୁ ଇଏ ହେବ, ତେଣୁ ବୋଟ୍ଟା ପାଣିର ବୋଟ୍ଟା ବାହାରି ପାରିବ।
ହଁ, ପାଣିର କୌଣସି ବି ଜାଗାରୁ ବୋଟଟା ବାହାରି ପାରିବ। ଆଜ୍ଞା,
ତ ଯଦି ନିୟମିତ ଭାବେ ସେଠି ଚେକଅପ୍ ହୁଅନ୍ତା, ବୋଟ୍ର ଫିଜିବିଲିଟି ଦେଖାଯାଆନ୍ତା, ତ ଏସବୁ ହେଇଥିଲେ ତ କେବଳ ସେଇଠୁ ହିଁ ବାହାରନ୍ତେ।
ଗୋଟେ ସ୍ପେସିଫିକାଲ ଡଙ୍ଗା ଘାଟ ଥାନ୍ତା ଯୋଉଠିକି ଯାଇକି ଲୋକମାନେ ଚଢ଼ନ୍ତେ।
ତ ସେମିତି କିଛି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ କି ଆଉ ପ୍ରଶାସନର ଆନ୍ତରିକତା ମଧ୍ୟ କମ୍ ଅଛି କହିବି। କାରଣ କିଛି ବର୍ଷ ତଳେ ସେଠି ବାହାକୁଦ ଘାଟରେ 11 ଜଣ ସଲିଳ ସମାଧି ନେଲେ, କ୍ରିକେଟ ଖେଳିବା ପାଇଁ ଯାଇଥିଲେ, ତ
କ୍ରିକେଟ ଖେଳିବା ପାଇଁ ଯାଇଥିଲେ ଯେଉଁମାନେ ଫେରୁଥିଲେ। ଆଜ୍ଞା,
2003।
ହଁ ସେ ଯାହା ବି ହଉ, ତ ସେଠି ସମାଧି ନେଲେ।
2003ରେ। ଆଜ୍ଞା,
ତ ତାପରେ ବି ପ୍ରଶାସନର ଚେତା ପଶିନି। ଆମେ ନିଶ୍ଚୟ ଏକଥା କହିବା, କାରଣ ବାସ୍ତବିକ ଯଦି ପ୍ରପରଲି ସେମାନେ ପ୍ରଶାସନିକ ଅଧିକାରୀ ଯେଉଁମାନେ ଏଇ କ୍ଷେତ୍ରରେ ଅଛନ୍ତି, ତ ସେମାନେ ଯଦି ନିୟମିତ ଭାବରେ ଏ କାମକୁ ଠିକ୍ ଭାବରେ ଦେଖନ୍ତେ, ତ ଆଜି ଏ ଅସୁବିଧା ହେବାକୁ ପଡ଼ିନଥାନ୍ତା। ଆଉ ଗୋଟେ କଥା, ହୁକଟଲା ଗୋଟେ ଏମିତି ଜାଗା ଯେଉଁଥିରେ କି ଜୁଆର ସମୟରେ ସେଠିକି ଲୋକମାନେ ଯାଆନ୍ତି ଏବଂ ଜୁଆର ହେଲେ ଫେରନ୍ତି। ଯେତେବେଳେ ଜୁଆର ଛାଡ଼ ହେଇଯାଏ ସେଇଟା ପାଣି ପୁରା କମିଯାଏ,
ସେଟା ତାଙ୍କ ସେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ପାଇଁ ଗୋଟେ ନୀତିଦିନିଆ କାମ।
ନୀତିଦିନିଆ ବ୍ୟବସ୍ଥା।
ହଁ,
ଆଉ ଯେଉଁମାନେ ବାହାରୁ ଆସନ୍ତି ପିକନିକ୍ କରିବା ପାଇଁ, ଯେଉଁ ବୋଟ୍ରେ ବି ଆସନ୍ତି, ସେ ବୋଟ୍ ବାଲା ମଧ୍ୟ ଜାଣିଛନ୍ତି ତ ଜୁଆର ସମୟରେ ଯିବାକୁ ପଡ଼ିବ ଏବଂ ଜୁଆର ହେଲେ ଫେରିବାକୁ ପଡ଼ିବ, ଆଉ ସେଇ ସମୟରେ ପିକନିକ୍ ହିଁ ଯିବ।
ଫେରିବାକୁ ପଡ଼ିବ। ଠିକ୍ ସେଇଭଳିଆ ଘଟଣା ବି ସେଦିନ ହିଁ ଘଟିଲା। ଜୁଆର ପାଣି ଥିଲା, ଜୁଆର ପାଣି ଫେରୁଥିଲା ବୋଲି ପାଣିର ଢେଉ କିମ୍ବା ସୁଅଟା ବୋଧେ ଅଧିକ ଥିଲା ବୋଲି ହୁଏତ ମାନେ ମିସାପଟା ଆଉ ଟିକେ ମେଜର ହେଲା ବୋଲି ଆମେ କହିବା। ତଥାପି ବହୁତ ବହୁତ ଧନ୍ୟବାଦ ହିମାଂଶୁ ବାବୁ। ଆମେ ପୁଣି ଆଗକୁ ଆଲୋଚନା କରିବା, ହେଲେ ଏବେ ଆମେ ଛୋଟ ବ୍ରେକ୍ଟେ ନେବା, ତାପରେ ପୁଣି ଫେରିବା ଏବଂ ଜାଣିବା ଯେ ସେଠି ଡଙ୍ଗା ଗୁଡ଼ାକୁ କିଭଳି ଭାବରେ ତଦାରଖ କରାଯିବା କଥା ସେ ସମ୍ପର୍କରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଡଙ୍ଗାବୁଡ଼ି ପରେ ଆମେ ଆଜି ଆଲୋଚନା କରୁଛୁ ଭ୍ୟୁଜ୍ ଟୁ ନାଇଟ୍ରେ। ଆମ ସହିତ ଅଳ୍ପ ସମୟ ପୂର୍ବରୁ ଥିଲେ ଦେବବ୍ରତ ମାଇତି ବତିଘର ସରପଞ୍ଚ ଏବଂ ବିଭୂତିଭୂଷଣ ସାହାଣୀ ସ୍ଥାନୀୟ ବାସିନ୍ଦା ଏବଂ ଆମ ରିପୋର୍ଟର ଯିଏ ଥିଲେ ହିମାଂଶୁ ଶେଖର ନାୟକ। ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ସେମାନେ ଆଲୋଚନାରେ କିଛି ସମୟ ଆଗରୁ ଭାଗ ନେଲେ। ହେଲେ ଏବେ ଆମ ସହିତ ଏମିତି ବି ଆଉ ଦୁଇ ଜଣ ଉଦ୍ଧାରକାରୀ ଅଛନ୍ତି ଯେଉଁମାନଙ୍କ ସାହସିକତାକୁ, ଯେଉଁମାନଙ୍କର ତତ୍ପରତାକୁ ଆମେ ନମସ୍କାର ନ କରି କୋଟି ପ୍ରଣାମ ନ କରି ରହିପାରିବାନି। ଆମ ସହିତ ବର୍ତ୍ତମାନ ଅଛନ୍ତି ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ତା ସହିତ ଆମ ସହିତ ଆଲୋଚନାରେ ଭାଗ ନେବେ ପ୍ରଶାନ୍ତ କୁମାର ନାୟକ, ଆମର ଯିଏ କେନ୍ଦ୍ରାପଡ଼ା ରିପୋର୍ଟର, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ପୂର୍ଣ୍ଣିମା ଗିରି, ଆପଣଙ୍କୁ ପଚାରିବି ପ୍ରଥମ ପ୍ରଶ୍ନ ଯେଉଁଟା ରହିବ, ସେଦିନର ଅଭିଜ୍ଞତା ଆପଣ ନିଜେ ଦେଖିଛନ୍ତି, ଆପଣ ଫାଷ୍ଟ ଖବର ପାଇଲେ, ଆପଣ ଫାଷ୍ଟ ଚିତ୍କାର କରି ଡାକିଥିଲେ ଡଙ୍ଗା ବୁଡ଼ିଗଲା ବୋଲି ଆପଣ ଚିତ୍କାର କରିଥିଲେ, ଆପଣଙ୍କର ମାନସିକ ସ୍ଥିତି କେମିତି ଥିଲା ଏବଂ ଆପଣ କିଭଳି ଭାବେ ନିଜକୁ ପ୍ରସ୍ତୁତ କରିଥିଲେ ଏଭଳି ଗୋଟେ ଘଟଣା ଘଟିଯାଇଛି ଏବଂ ମୋତେ ଯାଇକି ଉଦ୍ଧାର କରିବାର ଅଛି, ଆମକୁ ଉଦ୍ଧାର କରିବାର ଅଛି, ଲୋକଙ୍କୁ ସେଠୁ ପାଣି ଭିତରୁ ବାହାର କରିବାର ଅଛି, ଆପଣଙ୍କର ମାନସିକ ସ୍ଥିତି ଏବଂ ପ୍ରସ୍ତୁତି କେମିତି ଥିଲା?
ଦେଖନ୍ତୁ, ଆମକୁ ଜନ୍ମଠାରୁ ଆମ ବାପା ମା' ଶିଖେଇଛନ୍ତି ଯେ ପର ଉପକାର କେମିତି କରିବୁ। ନିଜ ଜୀବନ ପଛେ ପଳାଉ, କିନ୍ତୁ ପର ଉପକାରରେ କେବେ ହେଳା କରିବ ନାହିଁ।
ହେଳା କରିବନି,
ତ ଆମେ ଯେମିତି ଶୁଣିଲୁ, ଯେଉଁ ଚିତ୍କାରଟା ଶୁଣିଲୁ, ଯେଉଁ ହେଲା ଆମକୁ ବଞ୍ଚାଅ, ଆମ ଡଙ୍ଗି ବୁଡ଼ି ଯାଉଛି ବୋଲିକି, ଆମେ ସିଧା ଧାଇଁ ଆସିଲୁ ନଈ ପାଖକୁ, ମାନେ ଯେଉଁ ଆଜ୍ଞା ଯେଉଁଠି ମାନେ ଏ ଘଟଣାଟା ଘଟିଛି।
ଅନ୍ଧାର ଥିବ ନିଶ୍ଚିତ ଭାବରେ ସେତେବେଳେ। ଆଜ୍ଞା,
ଯେତେବେଳେ ଆସିଲୁ, ଅନ୍ଧାର ରାତି, କିଛି ଦେଖାଯାଉନି। ତାପରେ ଆମ ବାପା ମାଆଙ୍କୁ ସମସ୍ତଙ୍କୁ ଡାକିଲୁ।
ଘାଟ ପାଖରୁ ଆପଣଙ୍କ ଘର କେତେ ଦୂର ତାହେଲେ?
ଯେଉଁ 30, ନା ନା, 30 20 ମାନେ ଫୁଟ ମାନେ କଦମ ହବ, ଏମିତି ହବ।
30-40 ମିଟର ଖଣ୍ଡେ ହେବ। ଆପଣ ଆଉ ଫୁଟ କଦମ ମାନେ ଚାଲିକି ଯାଇପାରିବେ। ଆଜ୍ଞା, ଠିକ୍ ଅଛି, ଓକେ।
ହଁ, ତ ଶୁଣିଲୁ ଯେଉଁ ବଞ୍ଚାଅ ବଞ୍ଚାଅ ଯେମିତି କହିଲେ, ତ ଆମେ ହେଲା ଡାଇରେକ୍ଟ ସେଠି ଆସି ପହଞ୍ଚିଲୁ।
ହଁ,
ତ ହେଲା ଆମେ ତାଙ୍କୁ ଉଦ୍ଧାର କରିବା ପାଇଁ ନଈ ଭିତରକୁ ପଶିଲୁ। ତାପରେ ଆମ ଗାଁରେ ବାପା ମା' ସମସ୍ତେ ଆସିଲେ, ବଡ଼ ବାପା, ଦାଦା ଆଉ ଜଣେ ଜେଜେ, ଏମାନେ ସମସ୍ତେ ଡଙ୍ଗି ନେଇ ତାଙ୍କୁ ମାନେ ତାଙ୍କ ବୋଟ୍ ପାଖକୁ ଗଲେ। ତ ଯେଉଁମାନେ ଯେଉଁ ଭାସି ପଳୁଛନ୍ତି ତାଙ୍କୁ ଉଦ୍ଧାର କରିକି ତାଙ୍କ ଡଙ୍ଗିରେ ଉଠେଇକି ବାହାରକୁ ବାହାର।
ବାହାରକୁ ବାହାର କଲେ ତାଙ୍କୁ। ନାଇଁ, ଯେତେବେଳେ ଆପଣ ଜାଣିଲେ ଚିତ୍କାର କର ଆମକୁ ବଞ୍ଚା, ଆମ ଡଙ୍ଗି ବୁଡ଼ି ଯାଉଛି ବୋଲି ଚିତ୍କାର କଲେ, ଆପଣ ସେତେବେଳେ ଜାଣିଥିଲେ କି ସେ ଡଙ୍ଗାରେ କେତେ ଜଣ ଥିଲେ, କେତେ ଜଣ ପାଣି ଭିତରେ ବୁଡ଼ିଛନ୍ତି, ସେମିତି କିଛି ଆପଣ ଅନ୍ଦାଜା ଲଗାଇ ପାରିଥିଲେ କି?
ନା, ଯେଉଁ ଆମେ ବଞ୍ଚେଇଲା ପରେ, ଉଦ୍ଧାର କରି ସାରିଲା ପରେ ଆମେ ପଚରା ଉଚରା କଲୁ ଯେ ଆପଣଙ୍କ ଡଙ୍ଗିରେ କେତେ ଜଣ ଆସିଥିଲେ।
ସେ ଠିକ୍ ଭାବେ କହିପାରିନଥିଲେ ଯେ ଏତିକି ଜଣ ଆସିଥିଲେ। କିଏ କହୁଛନ୍ତି ତ 48 ଜଣ, କିଏ କହୁଛନ୍ତି 50 ଜଣ, କିଏ ପୁଣି କହୁଛନ୍ତି ନାଇଁ ହବ 30 ଜଣ ଖଣ୍ଡେ ଆସିଥିଲୁ। ତାପରେ ଛୋଟ ଡଙ୍ଗି ଆମେ ଦେଖିଲୁ ଯେ ଛୋଟ ଡଙ୍ଗି ମାନେ ଯୋଉ 30 ଜଣ ଖଣ୍ଡେ ଆସିଥିବ ଏମିତି ଦେଖିକି ଆମେ ତାପରେ ଗଣି ସାରିଲା ପରେ 45ରୁ 40 ଏମିତି ଲୋକ।
ପାଖକୁ ବାହାରକୁ ବାହାର କରିଛନ୍ତି ପାଖାପାଖି, ଆଉ ସେମାନଙ୍କ କହିବା ଅନୁସାରେ 10 ଜଣ ଖଣ୍ଡେ ନିଖୋଜ ଥିଲେ ସେ ପର୍ଯ୍ୟନ୍ତ।
ଆଜ୍ଞା।
ସବିତା ଗିରି, ଆପଣ କୁହନ୍ତୁ ଯେ ଯେତେବେଳେ ପ୍ରଥମେ ଆପଣ ଜାଣିଲେ ପାଣିରେ ବୁଡ଼ି ଯାଇଛି ଡଙ୍ଗାଟା ଏବଂ ଯେଉଁ ପାଖାପାଖି ଅନୁମାନ ବି ଲଗେଇ ପାରିନଥିଲେ ଆପଣ କେତେ ଜଣ ବୁଡ଼ିଛନ୍ତି, କେତେ ଜଣ ପାଣି ଭିତରେ ନିଖୋଜ ଅଛନ୍ତି, ତଥାପି ପ୍ରବଳ ଥଣ୍ଡା, କୁମ୍ଭୀର ଭୟ ଏବଂ ରାତିର ଅନ୍ଧକାର, ଏଭଳି ଭିତରେ ଆପଣ ମାନସିକ ସ୍ତରରେ ନିଜକୁ କିଭଳି ଭାବେ ପ୍ରସ୍ତୁତ କଲେ ଏବଂ ଦୁଇ ଭଉଣୀ ପାଟି କରି ବାକିମାନଙ୍କୁ ଡାକିବା ଭିତରେ, ଅନ୍ୟମାନେ ପହଞ୍ଚିବା ଭିତରେ ଆପଣ କିଭଳି ଭାବରେ ସେଠାକୁ ଯାଇକି କାମ ଆରମ୍ଭ କରିଥିଲେ, ମାନେ ଉଦ୍ଧାର କାର୍ଯ୍ୟ କେମିତି ଆରମ୍ଭ କରିଥିଲେ?
ଚିତ୍କାର ପଡ଼ିବାରୁ ଆମେ ସେ ନଈ ପାଖକୁ ଗଲୁ। ନଈ ପାଖ ସେମାନଙ୍କୁ ପହଁରିକିରି ନେଇ ଆସିଲୁ। ନେଇ ଆସିକି ସେମାନଙ୍କୁ ଟାଣି ଓତାରି ନେଇ ଆସିଲୁ। ଘର ଲୋକମାନଙ୍କୁ, ପଡ଼ିଶା ଲୋକମାନେ ସବୁ ଡାକିଲୁ, ସେମାନେ ଆସିଲେ।
ହୁଁ
ଆସିକିରି ସେମାନଙ୍କୁ ଉଠେଇକିରି, ଦୁଇ ଜଣ ମହିଳା ପୁରା ବେହୋସ ହେଇଯାଇଥିଲେ, ସେମାନଙ୍କୁ ଉଠେଇକିରି ସେକ ଦେଲୁ, ପାଣି ବାହାର କଲୁ।
ହୁଁ ହୁଁ
ପାଣି ବାହାର କରି ସେମାନଙ୍କୁ ଓଦା ହେଇଯାଇଥିଲେ, ଥରୁଥିଲେ, ସେକ ଦେଲୁ।
ହୁଁ
ଆମ ଘରୁ ଆମମାନଙ୍କର କପଡ଼ା ସବୁ ଦେଇଦେଲୁ।
ନିଜେ ନିଜେ ମାନେ ସେମାନଙ୍କ ଯେଉଁ ଓଦା ହେଇଥିବେ, ନିଶ୍ଚିତ ଭାବରେ ପାଣିରେ ଭିଜି ଯାଇଥିବ ତାଙ୍କ କପଡ଼ା ପୋଷାକ, ତାଙ୍କୁ ଉଦ୍ଧାର କରିଥିଲେ ଆପଣ।
ଆଜ୍ଞା।
ନିଆଁ ଜଳେଇକିରି ମଧ୍ୟ ତାଙ୍କୁ ଆପଣ ଗରମ ସେକ ଦେଇଛନ୍ତି ବୋଲି ଯାହା ଆମେ ଶୁଣୁଥିଲୁ ବି। ଆପଣ ନିଶ୍ଚିତ ଭାବରେ ସେ ବହୁତ ଭଲ କାମ କରିଛନ୍ତି, ପ୍ରଶଂସାଯୋଗ୍ୟ କାମ କରିଛନ୍ତି। ଆପଣଙ୍କ କାମର ତାରିଫ କିମ୍ବା ପ୍ରଶଂସା ଯେତେ କଲେ ମଧ୍ୟ ତାହା କମ୍ ହେବ। ତଥାପି ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ନାୟକ ସାର୍। ଟିକେ ଆଗରୁ ଆମେ ଆଲୋଚନା କରୁଥିଲେ ଯେ ସେଠି ଯେତେ ସବୁ ଡଙ୍ଗା ଚାଲିଛି ତାର କୌଣସି ରେଜିଷ୍ଟ୍ରେସନ ମାନେ ସ୍ପେସିଫିକ୍ ଭାବରେ ହେଉନି, ସଠିକ୍ ଭାବରେ ହେଉନି, ଫିଟନେସ୍ ତ ବହୁତ ଦୂରର କଥା। ଏଭଳି ସ୍ଥିତିରେ ଆଗାମୀ ସମୟରେ ଗୋଟେ ଘଟଣା ଘଟିଗଲାଣି, ଏବେ ଆମେ ସଚେତନ ହେବା କଥା। ପୂର୍ବରୁ 2003ରେ ମଧ୍ୟ ଘଟିଥିଲା ଏକ୍ଜାକ୍ଟଲି ସେଇ ଏରିଆରେ ବୋଲି ଆମେ କହିପାରିବା। ତଥାପି ଆମର ଚେତା ପଶୁନି ଏବଂ ଆମେ ଏଥିପ୍ରତି ସଚେତନ ହେଉନାହୁଁ। ତଥାପି ଏବେ ବି ସୁଯୋଗ ଅଛି, ସମୟ ଅଛି, ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇକରି ନିଶ୍ଚିତ ଭାବରେ କୌଣସି ଠୋସ୍ ପଦକ୍ଷେପ ନେବା କଥା। କ'ଣ କରାଯିବା ଉଚିତ ତାହେଲେ ସାର୍ ପ୍ରଶାନ୍ତ ବାବୁ?
ପ୍ରକୃତ ପକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଆପଣ ଯେଉଁ କଥା କହୁଛନ୍ତି, 2003 ମସିହାରେ ବୋଧେ ଏଭଳି ଗୋଟେ ଘଟଣା ଘଟିଥିଲା, ସେତେବେଳେ ଚେତା ପଶିଲା ନାହିଁ।
ଆଜ୍ଞା। ହୁଁ
କେନ୍ଦ୍ରାପଡ଼ା ଅଞ୍ଚଳ ହେଉଛି ନଦୀ ନାଳ ଘେରା ଅଞ୍ଚଳ, ବହୁ ସ୍ଥାନରେ ଲୋକ ନିର୍ଭର କରନ୍ତି ଡଙ୍ଗା ଉପରେ।
ହୁଁ
ଯେତେବେଳେ ଡଙ୍ଗା ଫେରିଘାଟ ଉପରେ ନିର୍ଭର କରନ୍ତି, ସେଠି ସରକାରୀ ପକ୍ଷରୁ କେତେବେଳେ ସେଠି ଯାଞ୍ଚ କରାଯାଏନି କେତେ ଯାତ୍ରୀ ଯିବା କଥା, ଡଙ୍ଗାର କାପାସିଟି କେତେ ଅଛି, ତା'ର ଫିଟନେସ୍ ଅଛି କି ନାହିଁ, ଏସବୁ ବିଷୟ
ହୁଁ ହୁଁ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ରହିବା କଥା। ଆଜ୍ଞା ଆଜ୍ଞା
କେବେ ଯାଞ୍ଚ କରାଯାଏ ନାହିଁ। ଯେତେବେଳେ ଗୋଟେ କିଛି ଦୁର୍ଘଟଣା ଘଟେ, ସାଙ୍ଗେ ସାଙ୍ଗେ ପ୍ରଶାସନ ତତ୍ପର ହୋଇପଡ଼େ।
ଆଜ୍ଞା।
ଏଠି ମୁଖ୍ୟତଃ ଏଇ ଯେଉଁ ଘଟଣା ଯେତେବେଳେ ଘଟୁଛି, ଏଇଟା କେନ୍ଦ୍ରାପଡ଼ା ଘଟଣାର ନୂଆ ନୁହେଁ, ବିଭିନ୍ନ ଫେରିଘାଟରେ ମଧ୍ୟ ଏଭଳି ଡଙ୍ଗାବୁଡ଼ି ଘଟଣା ଘଟୁଛି।
ହୁଁ ଛୋଟ ବଡ଼ ଘଟଣା ଘଟୁଛି ସବୁବେଳେ। ଆଜ୍ଞା
କିନ୍ତୁ ଏଥିପ୍ରତି ସରକାରଙ୍କର କିଛି ନିଘା ନାହିଁ କହିଲେ ଚଳେ।
ଆଜ୍ଞା।
ଯେତେବେଳେ ଆପଣ ଦେଖନ୍ତୁ, ଯେଉଁ ସମୟରେ ଆମେ 2003 ମସିହାରେ ଯେଉଁ କ୍ରିକେଟ ପିଲାମାନେ ଯାଇଥିଲେ, ଯେଉଁ ଘଟଣା ଘଟିଥିଲା, ତାପରେ ପ୍ରଶାସନ ତତ୍ପରତା କିଛି ପ୍ରକାଶ ପାଇଲାନି।
ହୁଁ ହୁଁ
ଏବେ ବି ସେଇ ରାମନଗର ଅଞ୍ଚଳର ଯେଉଁ ଘାଟ ଅଛି, ଆମେ ସେଇ ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇଥିବା ସମୟରେ ମଧ୍ୟ ଯେଉଁ ଫେରିଘାଟରେ ଆମେ ଫେରି ହେଇଥିଲୁ, ସେଥିରେ ମଧ୍ୟ ଡଙ୍ଗାରେ ଭର୍ତ୍ତି ହେଇ ଲୋକ ଯିବାର ଆମେ ଦେଖିଛୁ।
ହୁଁ ଦେଖିଛନ୍ତି। ତାପରେ ଆଉ ଗୋଟେ କଥା ବି କାଲି ଯାହା ଆମେ ଶୁଣୁଥିଲୁ, ଆଜି ବି ଶୁଣୁଥିଲୁ, ଯଦି ରାସ୍ତା ଠିକ୍ ଥାନ୍ତା, କମ୍ୟୁନିକେସନ୍ ସେଇ ପର୍ଟିକୁଲାର ଜାଗାରୁ ଯେଉଁଠି ଆମେ ନିପାଣିଆ ଛକ ଯେଉଁଠି ଦୁର୍ଘଟଣା ଘଟିଲା ସେଠୁ ଯଦି ରାସ୍ତା ବି ଠିକ୍ ଥାନ୍ତା, ତାହେଲେ ହୁଏତ ଆଉ କିଛି ଲୋକଙ୍କର ଜୀବନ ମଧ୍ୟ ରକ୍ଷା କରାଯାଇପାରିଥାନ୍ତା।
ଏଟା ନିଶ୍ଚିନ୍ତ। ସେଠି ମୁଖ୍ୟତଃ ଆପଣଙ୍କର ରାମନଗର, ମହାକାଳପଡ଼ା, ଖନାସି ଅଞ୍ଚଳରେ ରାସ୍ତାଘାଟର କୌଣସି ସୁବିଧା ଏପର୍ଯ୍ୟନ୍ତ ହେଇଯାଏ।
ଆଜ୍ଞା, ସେଟାର କମ୍ୟୁନିକେସନର ମୁଖ୍ୟ ମାଧ୍ୟମ ହେଉଛି ଡଙ୍ଗା।
ଯଦି ଥାନ୍ତା, ଆଜି ଏତେ ଲୋକଙ୍କର ଜୀବନ ହାନି ହେଇ ନପାରିଥାନ୍ତା।
ଆଜ୍ଞା ଆଜ୍ଞା।
ମୁଖ୍ୟତଃ ଇଲେକ୍ଟ୍ରିର ସୁବିଧା ନାହିଁ, ଆପଣ ଅନ୍ଧାର ରାତି, ସେଠି କିଛି କରିବାରେ ବି ଆପଣଙ୍କ ପାଖରେ କିଛି ନଥିଲା।
ହୁଁ ହୁଁ
ଯଦି
ତଥାପି ଯେଉଁମାନେ ବି ସେ ଅନ୍ଧାର ରାତିରେ ପ୍ରବଳ ଥଣ୍ଡାରେ ଏବଂ କୁମ୍ଭୀର ଭୟ ଥିବା ସତ୍ତ୍ୱେ ଯେଉଁମାନେ ଉଦ୍ଧାର କରିଛନ୍ତି, ପୂର୍ଣ୍ଣିମା ଗିରି ଆମର।
ତାକୁ ତ ଆମେ ପ୍ରଥମେ ସାବାସ ଜଣାଇବା, ଯେଉଁ ଝିଅ ଆଜି ଏ ଶୀତ ରାତିରେ, ଆଜିକାଲି ଲୋକମାନେ ଯେଉଁମାନେ ଏଭଳି କାହାକୁ ଜୀବନ ବଞ୍ଚିକି ମରିଯାଉଥିଲେ ବି ବର୍ତ୍ତମାନ ସମୟ କେହି ବୁଝାକୁ ଯାଉନାହାନ୍ତି, କିନ୍ତୁ ଝିଅ ଦୁଇ ଯେଉଁଭଳି ସାହସ କରି ଆଜି ଯାଇଛନ୍ତି, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ। ଋତୁପର୍ଣ୍ଣା ମ୍ୟାଡ଼ାମ୍, ଦୁଇ ସାହସୀ ଝିଅ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି। ସେମାନଙ୍କର ସାହସିକତାକୁ ତ ଯେତେ ବି ଆମେ ଶବ୍ଦରେ ବଖାଣି ପାରିବାନି, ଯେଉଁଟା ଆମେ କଥା ଲାଗୁଛେ, ତଥାପି ତାଙ୍କର ଏଭଳି ଯେଉଁ ତାଙ୍କର ଯେଉଁ ସାହସିକତା ରହିଲା କିମ୍ବା ଏଭଳି ଆଉ ତାଙ୍କୁ କିଭଳି ଭାବେ ପ୍ରୋତ୍ସାହନ କରାଯାଇପାରିବ ଆଗକୁ, ସେମାନେ ତ ନିଜେ ସଫିସିଏଣ୍ଟ ଲୋକଙ୍କୁ ବଞ୍ଚେଇଲେ, ତଥାପି ଲୋକଙ୍କର ଆୱାରନେସ୍ ପାଇଁ ଆଉ କ'ଣ କିଭଳି ପଦକ୍ଷେପ ନିଆଯାଇପାରିବ ସ୍ଥାନୀୟ ସ୍ତରରେ, ଯେଉଁଟା ଆପଣ ଟିକେ ଆଗରୁ ଆମେ କଥାବାର୍ତ୍ତା କରୁଥିଲେ ଯେ ଏଭଳି ଯଦି ଘଟଣା ଘଟିବ ତାହେଲେ ଆମେ ଇମିଡ଼ିଏଟଲି କାହାକୁ କଣ୍ଟାକ୍ଟ କରିବା କଥା?
ମୁଁ ପ୍ରଥମେ କଂଗ୍ରାଚୁଲେଟ୍ କରିବି ଦୁଇ ଜଣ ସାହସୀ ଝିଅଙ୍କୁ ଏବଂ ଧନ୍ୟବାଦ ଦେବି ତାଙ୍କ ବାପା ମାଆଙ୍କୁ, ଯେଉଁମାନେ ଶିଖେଇଛନ୍ତି ତାଙ୍କୁ ଯେ ସବୁବେଳେ ଅନ୍ୟର ଉପକାର କରିବା। ଦେଖନ୍ତୁ, ବହୁ ଜାଗାରେ ଆମେ ନବମ ଶ୍ରେଣୀ ଝିଅକୁ ନେଇକରି ବିଭିନ୍ନ ଅଶ୍ଳୀଳ କଥାବାର୍ତ୍ତା ବା ଗୀତ ଲେଖିପାରୁଛୁ, ଆମର ଦାୟିତ୍ୱ ନାହିଁ, ସୋସିଆଲ ରେସ୍ପନ୍ସିବିଲିଟି ନାହିଁ। ନାଇନ୍ଥ କ୍ଲାସରେ ପଢ଼ୁଥିବା ଦୁଇଟା ଝିଅ କେବେ ସଶକ୍ତିକରଣ ପ୍ରୋସେସରେ ସରକାରଙ୍କର ଆସିନାହାନ୍ତି, କିନ୍ତୁ ସେମାନେ ନିଜେ ଏତେ ସଶକ୍ତ ଯେ ନାବାଳିକା ଏତେ ସଶକ୍ତ ଏବଂ ଏଭଳି ଭାବରେ ଦୃଢ଼ ମନା, ସେମାନେ କେତେ ଲୋକଙ୍କର ଜୀବନ ପହଁରିକି ଯାଇକିରି ରକ୍ଷା କରିପାରିଛନ୍ତି।
ନାବାଳିକା।
ପହଁରା ତାଙ୍କୁ କେହି ପ୍ରଶାସନ ଶିଖେଇନି ବା କୌଣସି ସଶକ୍ତିକରଣ ପ୍ରୋସେସରେ ସେମାନେ ଶିଖିନାହାନ୍ତି, ସେମାନେ ନିଜେ ଶିଖିଛନ୍ତି ଏବଂ ବାପା ମାଆଙ୍କର ସେଇ ଯେଉଁ ରହିଛି ପ୍ରୋତ୍ସାହନ ବା ଆଶୀର୍ବାଦ ବା ତାଙ୍କର ଯେଉଁ ସୁଶିକ୍ଷା, ସେଟା ତାଙ୍କୁ ଗୋଟେ ସମୃଦ୍ଧ କରିଛି ସେଭଳି ଗୋଟେ ମାନେ ମାନସିକତା ପାଇଁ।
ନା,
ଆଉ ଏଇଟା ମୁଁ ଭାବୁଛି ସବୁ ବାପା ମା ଏହାର ଉଦାହରଣ ନେବା ଦରକାର ଏବଂ ସବୁ ଝିଅମାନେ ଆଙ୍କୁ ଦେଖିକିରି ସେମିତି ଶିଖିବା ଦରକାର ଯେ ଝିଅ ଗୁଡ଼େ ଅବଳା ଦୁର୍ବଳା ନୁହନ୍ତି, ସେ କେବଳ ନିଜକୁ ରକ୍ଷା କରିପାରିବେନି, ସେମାନେ ଅନ୍ୟକୁ ମଧ୍ୟ ରକ୍ଷା କରିବାର ଶକ୍ତି ରଖିଛନ୍ତି। ଏବଂ ସେଇଭଳି ଭାବରେ ଏଇ ଯେଉଁ ଝିଅମାନେ ତାଙ୍କର ଦେଖେଇଛନ୍ତି ପାରଙ୍ଗମତା ବା ଯେଉଁ ପାରଦର୍ଶିତା, ସେଥିପାଇଁ ତ ୟାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିବା କଥା। ମୁଁ ତ ରେକମେଣ୍ଡ କରାଯିବା କଥା ରାଜ୍ୟ ସରକାରଙ୍କ ତରଫରୁ ଯେ ଏମାନଙ୍କୁ ନ୍ୟାସନାଲ ଆୱାର୍ଡ ଦିଆଯାଉ ଏବଂ ଏମାନଙ୍କୁ ଗୋଟେ ରୋଲ ମଡେଲ ହିସାବରେ ଦେଖାଯାଉ ଅନ୍ୟ ଝିଅମାନଙ୍କୁ ଯେ ଏଇଭଳି ଭାବରେ ଗୋଟେ ଝିଅ ହବା ଦରକାର, ପହଁରା ବି ଶିଖିଛି, ଅନ୍ୟ ଲୋକକୁ ବୁଡ଼ିଗଲା ବେଳେ ରାତି ଅଧରେ ଯାଇକିରି ଉଦ୍ଧାର କରିକି ସେମାନଙ୍କୁ ଜୀବନ ବଞ୍ଚେଇ ପାରୁଛି, ଆଉ କ'ଣ ଦରକାର?
ରେକମେଣ୍ଡ ବି କରାଯିବା କଥା ନିଶ୍ଚିତ ଭାବରେ। ପାଣିର କୁମ୍ଭୀର ଥିବା ଜାଣିକରି ଦମ୍ଭର ସହିତ ପାଣିକୁ ଡେଇଁ ପାରୁଛନ୍ତି,
କୁମ୍ଭୀର ଜାଣିକି ମଧ୍ୟ ଅନ୍ୟର ଉପକାର କରିବାର ମାନସିକତା ନେଇକରି ଡେଇଁ ପଡୁଛି। ତେଣୁ ୟାଠୁ ଆଉ ଅଧିକ କ'ଣ ଦରକାର? ଏ ଝିଅମାନେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଏଭଳି ଅନେକ ଝିଅ ଗାଁ ଗହଳିରେ ଅଛନ୍ତି ମୁଁ କହିବି, ଏବଂ ସେଇ ଝିଅମାନଙ୍କର ମାନେ ସଶକ୍ତ ଅଲରେଡ଼ି ସେମାନେ ଅଛନ୍ତି, ସେମାନଙ୍କୁ ଖାଲି ଟିକେ ପ୍ରୋତ୍ସାହନ ଦରକାର, ଖାଲି ଟିକେ ପ୍ରମୋସନ ଦରକାର, ଖାଲି ଟିକେ ବାହାବାହା ଦରକାର।
ପ୍ରୋତ୍ସାହନର ଦରକାର।
ଆପଣମାନଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଏଥର ଏ ଝିଅମାନଙ୍କୁ ଯାହା ହଉ ଡାକିକିରି ଧନ୍ୟବାଦ ଦଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି ବହୁତ ସମୟରେ।
ମିଡ଼ିଆ ତାର ଦାୟିତ୍ୱ ନିଭାଉଛି, ତାମାନେ ନିଶ୍ଚିତ ଭାବରେ ଆମେ ଆଜ୍ଞା ଆମର ଉତ୍ତରଦାୟିତ୍ୱ ଯାହା
ନିଶ୍ଚିତ ମିଡ଼ିଆ ଧନ୍ୟବାଦ ଦେବି। ଆପ୍ରିସିଏସନ ଗୋଟେ ବହୁତ ବଡ଼ ଜିନିଷ, ସମସ୍ତେ ଭଲ କାମ କରିବାକୁ ଭଲ ପାଇବେ ଯେତେବେଳେ ତାଙ୍କୁ ଆପ୍ରିସିଏସନ ମିଳିବ।
ନିଶ୍ଚିତ ଭାବରେ
ତେଣୁ ଯେହେତୁ ତ ଆପଣ ଆପ୍ରିସିଏଟ୍ କରୁଛନ୍ତି ଡାକିକି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଆମେ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ, ୟାଙ୍କର ଆ ପରେ ଏମାନେ ଧରନ୍ତୁ ଆମେ ଜାଣିଲୁ ଯେ ଏମାନେ ପହଁରା ଶିଖିଛନ୍ତି, ଏମାନେ ବହୁତ ଭଲ ଭାବରେ ସାହସୀ ଅଛନ୍ତି, ୟାଙ୍କ ଭିତରେ ନୈତିକ ମୂଲ୍ୟବୋଧ ଅଛି, କିନ୍ତୁ ଆଗକୁ କେମିତି ଆମେ ଏନକ୍ୟାସ୍ କରିବା, ଆଗକୁ କେମିତି ଭାବରେ ଆମେ ଆଗକୁ ନବା, ତା ପାଇଁ ଯୋଉ
ଏକ୍ଜାକ୍ଟଲି ସେମାନେ ଯେଉଁଟା ଆପଣ କହିଲେ ରୋଲ୍ ମଡେଲ ବୋଲି ତାଙ୍କୁ ନିଆଯାଇପାରିବ, ସେମାନେ ମଧ୍ୟ ତାଙ୍କୁ ପ୍ରଶିକ୍ଷଣ ସେମାନେ ଦେଇପାରିବେ, ତାଙ୍କ ଗାଁ ଲୋକଙ୍କୁ ସେମାନେ ବି ଟ୍ରେନ୍ କରିପାରିବେ ନିଶ୍ଚିତ ଭାବରେ।
ସେ ଆଉ ଝିଅମାନଙ୍କୁ ବି କରିପାରିବେ, ସେମାନଙ୍କୁ କେମିତି ଆମେ ଏନକ୍ୟାସ୍ କରିବା ତାଙ୍କର କ୍ୱାଲିଟିକୁ, ତାଠୁ ସେଇଟା ଡିଜାଇନ ହବା ଦରକାର।
ହଁ,
ସେଇଟା ପ୍ରଶାସନର କାମ, ସେଇଟା ସେଠିକାର ଲୋକାଲ ନେତାଙ୍କର କାମ, ସେଇଟା ସରକାରଙ୍କର କାମ। ଯଦି
ପୂର୍ଣ୍ଣିମା ଏବଂ ସବିତାଙ୍କ ବର୍ତ୍ତମାନ ପାଇଁ ପ୍ରଶ୍ନ ରହିବ, ଆପଣ ବର୍ତ୍ତମାନ ଯାହା କଲେ ରୋଲ୍ ମଡେଲ ହେବା କଥା, ଆପଣ ସେ ଅଞ୍ଚଳ ପାଇଁ ଆପଣ ଗୋଟେ ରୋଲ୍ ମଡେଲ ଏବଂ ଉଦ୍ଧାରକାରୀ ବୋଲି ଆପଣଙ୍କୁ କହୁଛୁ ଯାହା ଆମେ, ଆପଣ ଆଗାମୀ ସମୟରେ ନିଜକୁ କିଭଳି ଭାବେ ପ୍ରସ୍ତୁତ କରିବେ ଏବଂ ପାଖାପାଖି ଅଞ୍ଚଳ ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ନଈକୂଳିଆ ଜାଗାରେ ଯେଉଁମାନେ ଲୋକମାନେ ରହୁଛନ୍ତି, ସେଭଳିଆ ଲୋକଙ୍କୁ ଆପଣ କିଛି ନିଜସ୍ୱ ଚେଷ୍ଟାରେ, ପ୍ରଶାସନ କ'ଣ କରିବ ତ ଅଲଗା କଥା, ତଥାପି ଆପଣ ପହଁରା ଜାଣିଛନ୍ତି, ଆପଣ ସଚେତନ ହେଇସାରିଲେଣି, ଆପଣ ପାଠ ପଢ଼ୁଛନ୍ତି, ଆପଣ କିଛି ଗ୍ରାମବାସୀଙ୍କୁ ସେଭଳି ସଚେତନ କରିବାକୁ ଚାହିଁବେ କି ପୂର୍ଣ୍ଣିମା ଏବଂ ସବିତା ଗିରି?
ଆମେ ଚାହିଁବୁ ଯେଉଁ ଆମ ସାହିରେ ବି ଯେତେ ଜଣ ଛୋଟ ପିଲା ଅଛନ୍ତି, ତାଙ୍କ ପରିବାରରେ ସବୁବେଳେ ତାଙ୍କୁ ଜଗିକି ରଖୁ, କାହିଁକିନା ଆମ ଘରଟା ନଦୀ ସାଇଡ଼ରେ, ମାନେ ରାସ୍ତାଘାଟ ବି ତ ସେ ପ୍ରୋବ୍ଲେମ୍ ଅଛି।
ହୁଁ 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 ହୁଁ
ବର୍ଷା ଦିନ ହେଲେ ଯେଉଁ ଛୋଟ ପିଲା ବି ଦୌଡ଼ିକି ଯିବେ ଯଦି ନଦୀରେ ପଡ଼ିବେ।
ହୁଁ
ତ ଆମେ କହିବୁ ଯେ ଆମ ପଞ୍ଚାୟତର ହଉ କି ଆମ ଗାଁରେ ବି ଯାହା ଘରେ ଛୋଟ ପିଲା ବି ଅଛି, ତାଙ୍କୁ ସମସ୍ତେ ମାନେ ଆୟତ୍ତରେ ରଖନ୍ତୁ, ମାନେ ନଜରରେ ରଖନ୍ତୁ, କାହିଁକିନା ଆମ ନଦୀଟା ପୁରା ସାଇଡ଼ରେ ଅଛି ନା।
ହୁଁ।
କାହିଁକିନା ଆମ ଘରେ ବି ଦୁଇ ଦୁଇଟା ପିଲା ଏମିତି ପାଣିରେ ପଡ଼ି ମରିଗଲେ, ଆମ ବଡ଼ ଭଉଣୀ, ସାନ ଭାଇ।
ଆଗରୁ ଆପଣଙ୍କ ପରିବାରରେ ମଧ୍ୟ ସେମିତି ଘଟଣା ଘଟି ସାରିଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, ସବିତା ଗିରି, ଆପଣ କହିବେ ତା ଯେତେବେଳେ ଆପଣ ପହଁରା ଶିଖିଛନ୍ତି, ଆପଣଙ୍କ ପରିବାରରେ ମଧ୍ୟ ଏମିତି କିଛି ଘଟି ସାରିଛି, ଆପଣଙ୍କୁ ବ୍ୟଥିତ କରିଥିବ ନିଶ୍ଚିତ ଭାବରେ, ତାପରେ ସେ ଘଟଣା ଦେଖିବା ପରେ ଆପଣ ତାକୁ ସେ ଘଟଣା ତାଜା ହେଇଯାଇଥିବ ନିଶ୍ଚିତ ଭାବରେ, ତଥାପି ଆପଣ ବାକିମାନଙ୍କୁ, ଆପଣଙ୍କ ସମବୟସ୍କା ଯେଉଁମାନେ ଅଛନ୍ତି, ପୁରୁଷ ମାନେ ପିଲା ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନଙ୍କୁ ପହଁରା ଶିଖେଇବା କଥା ବୋଲି ଭାବୁଛନ୍ତି କି ସବିତା ଗିରି?
ଆଜ୍ଞା ସାର୍,
କାରଣ ନଈକୂଳିଆ ଜାଗା, ନଈକୂଳିଆ ଘର।
ସେମାନେ ପହଁରା ଶିଖନ୍ତୁ, ନିଜ ନିଜର ପହଁରା ଶିଖିଲେ ନିଜ ନିଜର ସୁରକ୍ଷା କରିପାରିବେ। ଆଉ ଯେତେ ଗାଁରେ ତ ଅନେକ ଛୋଟ ଛୁଆ ଅଛନ୍ତି, ମା ବାପା ମାନେ ସବୁ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଯେତେ କାମ ଥାଉ, ଯେତେ କ'ଣ ଥାଉ, ତାଙ୍କୁ ଫାଷ୍ଟ
ଛୁଆ ପିଲାଙ୍କ ପ୍ରତି ସେମାନଙ୍କର ଆଟେନସନଟା ଟିକେ ବେଶୀ ରହୁ।
ମାନେ କେତେ ବୟସରୁ ପହଁରା ଶିଖିଲେଣି ଏଇ ଛୁଆମାନେ?
ଆପଣ କେତେ ବର୍ଷ ବୟସରୁ, ମାନେ ଛୋଟବେଳୁ ପହଁରା ଶିଖିଛନ୍ତି?
ପହଁରା ଶିଖିଲେଣି।
7।
6-7 ବର୍ଷ। ଯେଉଁଟା କହୁଥିଲେ ଆପଣ, ନଈକୂଳିଆ ଜାଗା, ନଈକୂଳିଆ ଘର, ଛୋଟ ଛୁଆମାନେ ତାଙ୍କର ସୋମୋଟୋ ସେମାନେ ପହଁରା ଶିଖିଯାଆନ୍ତି କି ସେଟା ତ ତାଙ୍କ ସେଟା
ତେଣୁ ସେମିତି ବାପା ମା ମାନେ ମଧ୍ୟ ଛୋଟ ପିଲାଙ୍କୁ ପହଁରା ଶିଖେଇ ପାରିବେ ଏବଂ ଇମାନେ ଦି ଜଣ ତାକୁ ଗାଇଡ୍ କରିପାରିବେ।
ଶିଖେଇ ପାରିବେ, ସେଇଟା ମାନେ ଗାଇଡ୍ କରିପାରିବେ।
ହଁ,
ବର୍ତ୍ତମାନ ରୋଲ୍ ମଡେଲ ଯେହେତୁ ହେଇଗଲେଣି, ତାଙ୍କର ଗୋଟେ ଅଭିଜ୍ଞତା ହେଇଗଲା ବୋଲି ଆମେ କହିପାରିବା। ନିଶ୍ଚିତ ତାଙ୍କ ଉତ୍ତରଦାୟିତ୍ୱ ବି ତାଙ୍କ ଉପରକୁ ପଳେଇ ଆସୁଛି ନିଶ୍ଚିତ ଭାବରେ।
ମାନେ ସମାଜ ସେବାଟା କେବଳ ଯେ ଆମେ କିଛି ଗୋଟେ ଅନୁଷ୍ଠାନ ଜରିଆରେ କରିପାରିବା ତା ନୁହେଁ। ଆମେ ଯଦି ନିଜେ ଦିଟା ପିଲାଙ୍କୁ ବି ପ୍ରଶିକ୍ଷଣ ଦେଇକରି ପହଁରା ଶିଖେଇଦେବା, ତାଙ୍କର ନିଜର ପ୍ରୋଟେକ୍ସନ୍ ନିଜେ ନେଇପାରିବା ବୋଲି କରିପାରିବା, you will be a great social worker. ତେଣୁ ଏଇ ଭିତରେ ଏଇ ଝିଅମାନେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାର ଉତ୍ସ ଅନ୍ୟମାନଙ୍କ ପାଇଁ, ଆଉ ଏମାନେ ଚାହିଁଲେ ବହୁତ କଥା କରିପାରିବେ।
ଉତ୍ସ ନିଶ୍ଚିତ ଭାବରେ ଆଜ୍ଞା
ତାକୁ କିନ୍ତୁ ପ୍ରକୃତରେ ପ୍ରୋତ୍ସାହନର ଆବଶ୍ୟକତା ଅଛି ସେ ଜାଗାରେ।
ଅବସ୍ଥା ରହିଛି। ହଁ, ମାନେ ଖାଲି ଗୋଟେ ଇନସିଡେଣ୍ଟ ହେଇଗଲା, ତାଙ୍କୁ ଖାଲି ସମ୍ମାନ ଦେଇକରି ଆଜ୍ଞା ରହିବା କଥା।
ହଁ, ଖାଲି ଇଚ୍ଛା ଶକ୍ତି, ହଁ, ଇଚ୍ଛା ଶକ୍ତି ହେଲେ ହବନି।
ପ୍ରଶାନ୍ତ ବାବୁ, ତାହେଲେ କ'ଣ କରାଯିବା କଥା ଭାବୁଛନ୍ତି ଆପଣ? ପୂର୍ଣ୍ଣିମା ଗିରି ଯୋଉଟା ମ୍ୟାଡ଼ାମ୍ କହିଲେ, ତାଙ୍କ ପାଇଁ ରାଷ୍ଟ୍ରପତି ମାନେ ବ୍ରେଭରି ପୁରସ୍କାର ପାଇଁ ତାଙ୍କୁ ରେକମେଣ୍ଡ କରାଯିବା କଥା। ଜିଲ୍ଲା ପ୍ରଶାସନରେ ଆପଣ ସେଭଳି ସ୍ତରରେ କିଛି କଥାବାର୍ତ୍ତା ଆଲୋଚନା କରିବେ ନା କରିଛନ୍ତି ସେମିତି କିଛି?
ନିଶ୍ଚିତ ଭାବେ ଏଭଳି ଯେଉଁ ପିଲାମାନେ ଏଭଳି ଦୁଃସାହସିକ ଯେଉଁ କାମ କରିଛନ୍ତି, ଏମାନଙ୍କୁ ପ୍ରଥମତଃ ଏମାନଙ୍କ ପାଇଁକି ଆମର କର୍ତ୍ତବ୍ୟ ହେଉଛି, ଯେହେତୁ ଆମେ ଲୋକମାନଙ୍କ ପାଇଁ କାମ କରୁଛୁ, ସେପଟରେ ସେ ଅଞ୍ଚଳ ତଳିଆ ଅଞ୍ଚଳ ହେଉ, ଯେକୌଣସି ଘଟଣା ଯେତେବେଳେ ଘଟୁଛି ପ୍ରଥମେ ଆମେ ହିଁ ଯାଇ ପହଞ୍ଚି ସେମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ହୁଁ ହୁଁ
ଯେତେବେଳେ ଘଟଣାଟି ଘଟିଲା, ଆମେ ପାଖାପାଖି 7:30 ଖବର ପାଇଲା ପରେ ଆମେ ପହଞ୍ଚିଲୁ ପ୍ରଥମ ନଦୀ କୂଳରେ। ଦେଖିଲୁ ସେପଟେ ଯିବା ସମ୍ଭବପର ନୁହେଁ, ମାନେ ଗୋଟେ ଘାଟ ପାରି ହେଲା ପରେ ଆପଣ ଘଟଣାସ୍ଥଳକୁ ଯାଇ ପହଞ୍ଚି ପାରିବେ।
ଆଜ୍ଞା,
ସେଠି ଆମେ କିଛି ସମୟ ଅପେକ୍ଷା କଲା ପରେ ଦେଖିବାକୁ ପାଇଲୁ କିଛି ଲୋକ ସେଇପଟ ଆରପଟରେ ଥାଇକି ମଧ୍ୟ ହୋହାଲ୍ଲା କରୁଛନ୍ତି କେମିତି ସେମାନଙ୍କ ଜୀବନ ରକ୍ଷା କରାଯିବ। କିନ୍ତୁ ମୁଖ୍ୟତଃ ଆମର ରାଜ୍ୟ ସରକାର ଆଗେ ଦୃଷ୍ଟି ଦେବା କଥା, ଯେଉଁ ନଦୀ ନାଳ ଅଞ୍ଚଳ ଅଛି, କିଛି କିଛି କାମ ବାକି ରହିଛି ଯେଉଁମାନଙ୍କ ସମସ୍ୟା ପାଇଁ ଆଜି ଜୀବନହାନି ଘଟୁଛି।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ, ଆପଣ ସେଇ ଘାଟଟା ପାର ହେଲେ କ'ଣ ସେଇ ଡଙ୍ଗାରେ?
ରାସ୍ତା
ନିଶ୍ଚିନ୍ତ ସେ ଡଙ୍ଗାରେ ପାରି ହେଲା ପରେ ଆପଣ ସେ ଘଟଣାସ୍ଥଳକୁ ଯାଇପାରିବେ।
ଦେଖନ୍ତୁ, ଗୋଟେ ଘାଟ ସେତେବେଳେ,
ଦୁଇଟା ନଦୀ ଡେଇଁକି ଯିବାକୁ ପଡ଼ିବ ବୋଲି
ଦୁଇଟି ଘାଟ ରହିଛି ସେ ଘଟଣାରେ।
ତାମାନେ ଯୋଉ ଲୋକମାନେ ସେଠି ପହଞ୍ଚିବେ ସେମାନେ ମଧ୍ୟ ଡଙ୍ଗାରେ ଯିବେ ଏବଂ ପୁଣି ସେଇ ଡଙ୍ଗାର ସିକ୍ୟୁରିଟି ଆଉ ସେଫ୍ଟି କ'ଣ ଅଛି ତାକୁ ମଧ୍ୟ
ଯାହା କହୁଥିଲେ ହିମାଂଶୁ ବାବୁ ମଧ୍ୟ, ଡଙ୍ଗାରେ ପାର ହେଲେ ମଧ୍ୟ ସେଠି ପହଞ୍ଚି ପାରିବେ।
ମୁଖ୍ୟତଃ ସମସ୍ୟା ସେଇଠି ରହିଛି।
ଦେଖିବାକୁ। ହଁ,
ନିଜ ଜୀବନକୁ ବାଜି ଲଗେଇକି ସେମାନେ ପୁଣି ପହଞ୍ଚିଲେ। ସେ ଦୁଇ ଝିଅ ତ ଯାହା ଜୀବନକୁ ବାଜି ଲଗେଇକି ଡେଇଁଲେ, କୁମ୍ଭୀର ଅଛନ୍ତି, ପାଣି କେତେ ଅଛି ଜାଣିନାହାନ୍ତି, ତଥାପି ନଈକୁ ପାଣି ଡେଇଁଲେ ଏବଂ ଉଦ୍ଧାର କଲେ ସେମାନଙ୍କୁ।
ଉଦ୍ଧାର କଲା ପରେ ବି ତାଙ୍କୁ ହସ୍ପିଟାଲ ପହଞ୍ଚିବା ସମ୍ଭବପର ନଥିଲା, ଯେହେତୁ ଆଉ ଗୋଟିଏ ନଦୀ ମଧ୍ୟ ପାର ହେବାକୁ ପଡ଼ିବ।
ଦୁଇ ଦୁଇଟି ନଦୀ ପାର ହେଲା ପରେ ମଧ୍ୟ ସମସ୍ତେ ଯାଇକି ଉଦ୍ଧାର କରିଛନ୍ତି। ତଥାପି ଯାହା ବି ହଉ, ଏଭଳି ଗୋଟେ ଯେଉଁ ସମ୍ବେଦନଶୀଳ ଦୁଃଖଦାୟକ ଘଟଣା ଘଟିଲା ନିପାଣିଆ ଘାଟ ପାଖରେ, ତାହା ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କୁ ମର୍ମାହତ କରିଛି।
ତେଣୁ ଏଇ
ଏବଂ ଯେଭଳି ଭାବରେ ପୂର୍ଣ୍ଣିମା ଗିରି, ସବିତା ଗିରି, ଆମର ଦେବବ୍ରତ ମାଇତି, ବିଭୂତିଭୂଷଣ ସାଣୀ ଏବଂ ଅନ୍ୟ ଗ୍ରାମବାସୀମାନେ ମଧ୍ୟ ସେଠାରେ ପହଞ୍ଚି ଯେଉଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କଲେ, ତତ୍ପରତା ଦେଖାଇଲେ ଏବଂ ଲୋକଙ୍କ ପାଇଁ ଉଦ୍ଧାର ଗୋଟେ ଦେବଦୂତ ସାଜି ଆସିଲେ।
ମୁଁ ଏଇଠି ଗୋଟେ ଲାଷ୍ଟ କଥା କହିବି ଯେ ଭୁବନେଶ୍ୱରର ଓଭରବ୍ରିଜରେ ଗାଡ଼ି 200 120ରେ ଚଲାଉଥିବା ଲୋକମାନେ ବୁଝିପାରିବେ ନାହିଁ ଯେ ସେଇ ଯେଉଁ ଲୋକ ଜାଗାରେ ଲୋକମାନେ ଅଛନ୍ତି ସେମାନଙ୍କର ଗମନାଗମନ ଯେଉଁ ଅସୁବିଧା, ଯେଉଁଭଳି ଭାବରେ ସେମାନେ ହସ୍ପିଟାଲ ପହଞ୍ଚିବା ପାଇଁ ବା ଯେଉଁଭଳି ଭାବରେ ସେମାନେ କେଉଁଠି ଗୋଟେ ଜାଗାରୁ ଆଉ ଗୋଟେ ଯିବା ପାଇଁ ଯେଉଁ ରାସ୍ତାଘାଟ, ଯେଉଁ ପାଣି ଡଙ୍ଗା, ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଯେପର୍ଯ୍ୟନ୍ତ ଆମର ସମାଧାନ ହେଇନାହିଁ ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଓଡ଼ିଶା ବିକାଶ ହେଇପାରିଛି ବୋଲି।
କହିବେ, ହଁ, ସମାଧାନ ନ ହେଇଛି, ବିକାଶ ହେଇପାରିଛି ନିଶ୍ଚିତ ଭାବରେ। ଆମ ଅନେକ ରାଜ୍ୟରେ ଏମିତି ଅନେକ ସ୍ଥାନ ରହିଛି ଯେଉଁଠାକୁ ଗମନାଗମନର ପର୍ଯ୍ୟାପ୍ତ ସୁବିଧା ନାହିଁ ଏବଂ ସେଭଳି ସ୍ଥାନରେ ମଧ୍ୟ କେବଳ ମାତ୍ର ଡଙ୍ଗା ହିଁ ସେଠି ମାନେ ଗୋଟେ ସାହାରା ପାଲଟିଛି ସେମାନଙ୍କ ଗମନାଗମନର। ତଥାପି ସେମାନେ ତାଙ୍କ ଜୀବନ ଜୀବିକାକୁ ବଞ୍ଚୁଛନ୍ତି, ସେମାନେ ସାଧାରଣ ଜୀବନ ସେଇ ଭାବରେ ହିଁ ବଞ୍ଚୁଛନ୍ତି। ତଥାପି ଏହାକୁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ନଜର ଦେବା କଥା ଏବଂ ଏହାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ ସେଭଳି ବିକାଶ ପ୍ରକ୍ରିୟାକୁ ସେଥିପ୍ରତି ଧ୍ୟାନ ଦେବା କଥା। ତଥାପି ଯେଉଁ ଘଟଣା ଘଟିଲା ସେଥିରେ ପୂର୍ଣ୍ଣିମା ଗିରି, ସବିତା ଗିରି, ମୁଁ ଯାହା କହୁଥିଲି, ଦେବବ୍ରତ ମାଇତି ଏବଂ ବିଭୂତିଭୂଷଣ ସାଣୀ ସମସ୍ତଙ୍କର ଅବଦାନ ଏବଂ ସମସ୍ତଙ୍କ ତତ୍ପରତା ଯୋଗୁଁ ହୁଏତ ଆହୁରି ଯେଉଁ କ୍ଷତି ଘଟିଥାନ୍ତା ତାକୁ କ୍ଷତି ହେବାରୁ ବଞ୍ଚାଇ ପାରିଛନ୍ତି ଏମାନେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଦୁଇ ନାବାଳିକା ଯେଉଁ ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି, ସେମାନଙ୍କୁ କେମିତି ବ୍ରେଭରି ଆୱାର୍ଡ଼ ଦିଆଯାଇପାରିବ ସେଥିପାଇଁ MBC TV ମଧ୍ୟ ବ୍ୟକ୍ତିଗତ ସ୍ତରରେ ନିଶ୍ଚିତ ଭାବରେ ଉଦ୍ୟମ କରିବ। ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି ସମାଜସେବୀ, ତାଙ୍କୁ ସେ ଆଜି ଆସିଲେ ଆମ ସହିତ ଆଲୋଚନାରେ ଭାଗ ନେଲେ। ପ୍ରଶାନ୍ତ କୁମାର ସ୍ୱାଇଁ ଏବଂ ହିମାଂଶୁ କୁମାର ନାୟକ ଯେଉଁମାନେ ଅଛନ୍ତି ଆମର ରିପୋର୍ଟର, ସେମାନେ ମଧ୍ୟ ଆମ ସହିତ ଆଲୋଚନାରେ ଭାଗ ନେଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଠି ରଖୁଛୁ। ନମସ୍କାର।